ଆପଣଙ୍କର ପ୍ରାଇସ୍ ରହିବ ମାତ୍ର 1,75,000 ଟଙ୍କାରେ, ପେପର ଅପଡେଟ୍ ସହିତ, RR insurance ownership.
Under 5 ଲାଖରେ ଆପଣ Baleno ମିଳିଯିବ, 17ର ଡେଲ୍ଟା ଫାଷ୍ଟ 9 ମାସର।
Under 5 lakh। 17ର ପେଟ୍ରୋଲ ଆଜ୍ଞା। 9 ମାସର ଗାଡ଼ି।
CNG।
ଡିଜାୟାରରେ CNG ପୁଣି କମ୍ପାନୀ ଫିଟେଡ୍। ମାଇଲେଜ ଭାଇ 33-34 ଭଳିଆ ମାଇଲେଜ। ଆପଣଙ୍କର HTK ଭ୍ୟାରିଏଣ୍ଟରେ ଅଛି, 2021 ନଭେମ୍ବରର ରେଜିଷ୍ଟ୍ରେସନ, 2021 ଲାଷ୍ଟର ଭେହିକଲ୍, ମାନେ 21 ଡିସେମ୍ବରର ଗାଡ଼ି ଅଛି, ବର୍ଷେ 5 ମାସର ଗାଡ଼ି।
ଡାଲା ଗାଡ଼ି ୱାରେଣ୍ଟି ବାଲା ଦରକାର, କୋଉଠି ମିଳିବ? ସିଓର ବାଇ କାର୍।
5 ଲକ୍ଷ, 5.5 ଲକ୍ଷ ତଳକୁ ଭାଇ କଥାବାର୍ତ୍ତା ନାହିଁ। 15ର ଗାଡ଼ି ଭାଇ ମାର୍କେଟରେ ଆପଣ 5 ଲକ୍ଷରେ ପାଇବେ, ଯେଉଁଥିରେ କି ଆପଣ ସିଓର ବାଇରେ 17ର ଗାଡ଼ି ଆସି ନେଇଯାଇପାରିବେ। ଜିରୋ DP ବି ଭାଇ ଦିଅନ୍ତୁ, ହେଇଯିବ। ରେଟ୍ ଆପଣଙ୍କୁ ଆସିବ ପୁରା ଲାଷ୍ଟ ଫାଇନାଲ୍ 2,55। 10 ନମ୍ବରରେ ରହିବ, ଟପ୍ ମଡ଼େଲରେ ଗାଡ଼ି ରହିବ, 2022ର, ୱାରେଣ୍ଟିରେ ଆପଣଙ୍କର ଗାଡ଼ି ମିଳିବ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖିପାରିବେ ଆଜି ସବୁ କେଉଁଠି ସିଓର ବାଇ କାର୍ସରେ କେଉଁ କେଉଁ ଗାଡ଼ି ଅଛି, ଲିପୁ ଭାଇ କେଉଁ କେଉଁ ଷ୍ଟକ୍ ଆଣିକି ପହଞ୍ଚେଇ ଦେଇଛନ୍ତି, ଅଫର୍ କ'ଣ ରହିବ, କେତେ ଟଙ୍କାରେ କେଉଁ ଗାଡ଼ି ମିଳିବ, କେମିତି ଫାଇନାନ୍ସ କରିକି ଲୋ DP ଦେଇକି ନେଇକି ଯାଇପାରିବେ ଗାଡ଼ି, ସବୁ ଦେଖିବେ ଆଜି ଗୋଟିଏ ଭିଡ଼ିଓରେ। ଲିପୁ ଭାଇଙ୍କୁ ଆଗ ପଚାରିଦେବା କେମିତି ଆସିକି ପହଞ୍ଚିବେ ଜାଗା ଉପରେ। ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
କେମିତି କ'ଣ ଚାଲିଛି ଭାଇ?
ଚାଲିଛି ତ ଭାଇ ବହୁତ ଭଲ। ସବୁ ତ ଭାଇମାନଙ୍କ ଭଲ ପାଇବା, ଆଉ ଏମିତି ସବୁ ଭଲ ପାଇବା ଭାଇ ଆଗକୁ ଆମକୁ ମିଳୁଥାଉ। ଆଉ ଏମିତି ସବୁ ଭାଇମାନଙ୍କ ପାଇଁ ବଢ଼ିଆ ବଢ଼ିଆ କଲେକ୍ସନର ଗାଡ଼ି ଆପଣ ସବୁ ଦେଖିପାରୁଥିବେ। ସରାଉଣ୍ଡିଂ ଅଲମୋଷ୍ଟ ତ ଡିଜାୟାରର ଭାଇ କଲେକ୍ସନଟା ଆପଣ ଦେଖିପାରୁଥିବେ, ପୁରା ମୋବାଇଲ କଲେକ୍ସନ ନେଇ ଆସିଛୁ ଆଜି।
ଚାରିଟା ହ୍ୱାଇଟ୍ କଲର୍।
ଆଜ୍ଞା।
ଆଉ ଆମର ଭାଇ କହିଦିଅନ୍ତୁ କେମିତି ଲୋକମାନେ ଆସିକି ପହଞ୍ଚିବେ।
ଲୋକମାନେ ଆମର ଆମକୁ ଯଦି କଣ୍ଟାକ୍ଟ କରିକି ତ ଭାଇମାନେ ଆସୁଛନ୍ତି। ଯଦି ଆପଣଙ୍କୁ ଡାଇରେକ୍ଟ ଲୋକେସନରେ ବି ପହଞ୍ଚିବାର ଅଛି, ତ ଆପଣ ଆସିଯିବେ ଆମର ପୁରୀ ବାଇପାସ୍, ଯେଉଁଟାକି ନୂଆ ପୁରୀ ବାଇପାସ୍। ଆପଣ କଟକ ଭୁବନେଶ୍ୱର ପଟେ ଆସିଯିବେ। ଆପଣଙ୍କର ନୂଆ ପୁରୀ ବାଇପାସ୍ରେ ଆପଣ ଷ୍ଟ୍ରେଟ୍ ଆସିବାକୁ ପଡ଼ିବ। 1 କିଲୋମିଟର, 2 କିଲୋମିଟର ଭିତରେ ଆସିଲେ ଆପଣଙ୍କର ପାଣ୍ଡରା ଛକ, ଛକ ଜଷ୍ଟ ପରେ ପରେ ରାଇଟ୍ ସାଇଡ଼୍ରେ HDFC bank ପାଖରେ ହିଁ ଆମର ସୋରୁମ୍ ରହିବ ସିଓର ବାଇ କାର୍। ଯଦି ଆପଣ ଡାଇରେକ୍ଟ ଆସୁଛନ୍ତି, ଆମର ପୁରୀ ପଟୁ ଆସିବେ, ତ ଆପଣଙ୍କର ରହିବ କେଶୁରା ଛକ, ଯେଉଁଟାକି ଟଙ୍କପାଣି ସାଇ ମନ୍ଦିର ପରେ ପରେ ରହିବ। ସାଇ ମନ୍ଦିର ଜଷ୍ଟ କ୍ରସ୍ କଲା ପରେ କେଶୁରା, କେଶୁରା ଜଷ୍ଟ ପରେ ପରେ ଆଦିତ୍ୟ ଗ୍ରାନାଇଟ୍ ଜଷ୍ଟ ସାଇଡ଼୍ରେ ହିଁ ଆମର ରହିବ ସିଓର ବାଇ କାର୍।
ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ID ଦେଇ ଚ୍ୟାନେଲକୁ ଯାଇ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ଆସୁଛି, ଡାଇରେକ୍ଟଲି ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ଆମର ହୁଣ୍ଡାଇ i20, white colour ଅଛି, ଭୁବନେଶ୍ୱର ଗାଡ଼ି, 16-13। ଏଇଟା ଭାଇ କ'ଣ ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ରହିବ ଆପଣଙ୍କର, 2013ର ମଡ଼େଲଟି ରହିବ ଗାଡ଼ି। ଆଉ ଗାଡ଼ି ବି ଆପଣଙ୍କର ପୁରା 42,000 ଭାଇ ପୁରା ଜେନ୍ୟୁନ୍ ରନିଂ କରିଛି। ଆପଣ ଯାଇକି ସର୍ଭିସ୍ ହିଷ୍ଟ୍ରି ବି ଭାଇ ଚେକ୍ କରାଇ ପାରିବେ, କୌଣସି ଭାଇ ପ୍ରୋବ୍ଲେମ୍ ନାହିଁ। ଆଉ ଗାଡ଼ି ଆପଣଙ୍କର ପ୍ରାଇସ୍ ରହିବ ଫାଇନାଲ୍ 2,99,000।
2,99,000, 3 ଲକ୍ଷରୁ ହଜାରେ କମ୍ ନାଇଁ କି? ଆଉ ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର ହେଇଯିବ କହିଲି 41,000।
First owner?
ନାଇଁ, ସେକେଣ୍ଡ ଓନର୍ ଅଛି। ତାଙ୍କ ଘର ଭିତରେ ଗାଡ଼ି ଚେଞ୍ଜ ହେଇଛି। ସବୁ କିଛି ତାଙ୍କର ଅଣ୍ଡର ମାନେ ସର୍ଭିସ୍ ଇଏରେ ହିଁ ଅଛି, ଆପଣ ଯାଇକି ବି ଚେକ୍ କରିପାରିବେ।
ଭାଇ, ମାଇଲେଜ କେତେ ହେଉଛି ଏଇ?
ମାଇଲେଜ ପେଟ୍ରୋଲ ଗାଡ଼ି ଏଇଟା ଆପଣ 14, 15, 16 ଏଇଭଳିଆ ହିଁ ରହିବ।
ଆଉ ଆମର ଇଏ କେତେ ରେଟ୍ ଅଛି ଭାଇ ଏଇଟା? ଦୁଇ
ଏଇଟା ଆପଣଙ୍କର ହଁ, 2,99।
ତାପରେ ନେଗୋସିଏସନ୍ ନା ଫାଇନାଲ୍?
Final price.
Final.
ଆଜ୍ଞା।
DP କେତେ ଲାଗିବ?
DP ଏଥିରେ ଆପଣ ଦିଅନ୍ତୁ, ଏଥିରେ ଆପଣଙ୍କୁ ଅଲମୋଷ୍ଟ 50% ଭଳିଆ ହିଁ DP ଲାଗିବ।
ଇଞ୍ଜିନ୍ ଭଲ ଅଛି?
ସବୁ କିଛି ବଢ଼ିଆ ଅଛି। ପେଟ୍ରୋଲ ଇଞ୍ଜିନ୍, 40,000 ତ କିଛି ନୁହଁ ହୁଣ୍ଡାଇ ପାଇଁ।
AC?
ଏସିଠୁ ନେଇକି ସସ୍ପେନ୍ସନ୍, ଟାୟାର, ଷ୍ଟେପିନ୍ ଅଲୱେଜ୍ ପୁରା ରେଡ଼ି।
2 ବର୍ଷ ଫଣ୍ଡିଂ ହେବ ନା କେତେ ବର୍ଷ?
ହଁ, 2 ଇୟର୍, 8 ମାସରୁ 2 ବର୍ଷ।
ଇନ୍ସୁରାନ୍ସ ହେଲା?
ଇନ୍ସୁରାନ୍ସ ନାହିଁ। ଓନରସିପ୍ ଇନ୍ସୁରାନ୍ସ ଆମେ ତ କରେଇକି ଅଲୱେଜ୍ ଦେବୁ। ଭାଇମାନେ ତ ଅଲରେଡ଼ି ଜାଣିଦେଉଛନ୍ତି, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ଭାଇମାନେ ଅଲରେଡ଼ି ଜାଣିଛନ୍ତି। ଆମେ ସିଓର ବାଇରୁ ଗାଡ଼ି ନେବୁ ମାନେ ଅଲ୍ ପେପର୍ ଆମକୁ ସିଓର ବାଇ ଅପଡ଼େଟ୍ କରେଇକି ହିଁ ଦେବ।
ମେନ୍ କଥା କୁହନ୍ତୁ, ଯେଉଁ ରଥଯାତ୍ରା ଆଉ ରଜ ଆସୁଛି, କିଛି ସ୍ପେଶାଲ ଜିନିଷ ଅଛି?
ସ୍ପେଶାଲ ତ ଅଲୱେଜ୍ ଭାଇମାନଙ୍କ ପାଇଁ ରୁହେ, ବଟ୍ କିଛିଟା ମାନେ ଅଭାବ ଥିଲା ବୋଲି ଆମେ ଆପଣଙ୍କୁ ଦେଇପାରିନଥିଲୁ ଆଇଫୋନ୍। ବଟ୍ ଆପଣ 15ରୁ 22 ଭିତରେ ଯେଉଁ ଭାଇମାନେ ବି ଗାଡ଼ି କିଣିବେ, ତାଙ୍କ ପାଇଁ 100% ଗୋଟେ ଆଇଫୋନ୍ ଗିଫ୍ଟରେ ରହିବ।
ରହିବ?
ଆଜ୍ଞା।
ତା ପାଖରେ ଦେଖିଦେବା, ତା ବଡ଼ ଭାଇ ଅଛି ହୁଣ୍ଡାଇ i20 active ଅଛି, ହ୍ୱାଇଟ୍ କଲର୍, OD 09 H 32 number 09। କେଉଁଠା ଗାଡ଼ି ଏଇଟା?
ଏଇଟା ଆପଣ କେଉଁଝରର ଗାଡ଼ି ରହିବ।
କେଉଁଝର।
ଆଜ୍ଞା। ଆକ୍ଟିଭ୍ i20ର ପୁରା ଟପ୍ ମଡ଼େଲ୍ ରହିବ। ଆପଣ ଦେଖିପାରୁଥିବେ ପ୍ରୋଜେକ୍ଟର ହେଡ଼ଲାଇଟ୍, ଆପଣଙ୍କର back camera, DRL, auto folding mirror, ଆଉ ଆପଣଙ୍କର ଏସିଠୁ ନେଇକି ଗାଡ଼ିର ଫଗ୍ ଲ୍ୟାମ୍ପ ଆଉ ପ୍ରୋଜେକ୍ଟର ହେଡ଼ଲାଇଟ୍, ଆଲୟ ହ୍ୱିଲ୍ ସବୁ କିଛି ଭାଇ ରହିବ। ମାତ୍ର 4,90,000 ଟଙ୍କାରେ 2017ର white colour i20।
Petrol?
Active i20 petrol.
Petrol.
5 ଲକ୍ଷ, 5.5 ଲକ୍ଷ ତଳକୁ ଭାଇ କଥାବାର୍ତ୍ତା ନାହିଁ। 15ର ଗାଡ଼ି ଭାଇ ମାର୍କେଟରେ ଆପଣ 5 ଲକ୍ଷରେ ପାଇବେ, ଯେଉଁଥିରେ କି ଆପଣ ସିଓର ବାୟରେ 17ର ଗାଡ଼ି ଆସି ନେଇଯାଇପାରିବେ। ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ଭାଇ। 50,000 ମାତ୍ର ଡ୍ରିଭେନ୍ କରିଛି, ପୁରା କମ୍ପାନୀ ରେକର୍ଡ଼ ସହିତ, ନନ୍ ରିପେଣ୍ଟେବୁଲ୍ ଭେହିକେଲ୍। ଆସିକି ଗାଡ଼ିଟିକୁ ଦେଖିକି ନେଇପାରିବେ ମାତ୍ର 4,90,000 ଟଙ୍କା।
ଫାଷ୍ଟ ଓନର ଥିଲା?
ଆଜ୍ଞା।
କେତେ ଗଡ଼ିଥିଲା?
50,000 ଜେନୁଇନ୍।
ଆଉ ଇଏ ଡିପି କେତେ ଲାଗିବ?
ଡିପି ଏଥିରେ ଆପଣଙ୍କର ଆସିଯିବ ଅଲମୋଷ୍ଟ ସେଇ 1 ଲାଖ ଭଳିଆ ଦିଅନ୍ତୁ, 50-60 ହଜାର ବି ଦିଅନ୍ତୁ, ଜିରୋ ଡିପି ବି ଭାଇ ଦିଅନ୍ତୁ, ହେଇଯିବ।
ଇନ୍ସୁରାନ୍ସଟା ଭାଇ ଆମର କ'ଣ ଆପଣ ଥାର୍ଡ଼ ପାର୍ଟି କରାଇବେ ନା ଫାଷ୍ଟ?
ନାଇଁ, ଆମର ଆପଣ ଯେଉଁ ଫାଇନାନ୍ସରେ ନେଲେ ଆମେ ଫାଷ୍ଟ ପାର୍ଟି କରେଇକି ହିଁ ଦେବୁ।
ଫାଷ୍ଟ ପାର୍ଟି କରାଇବେ।
ଆଜ୍ଞା।
i20 active ତା ପାଖରେ ହୋଣ୍ଡା ସିଟି ଅଛି ଆମର ଓଆର୍ରେ, ଭୁବନେଶ୍ୱର ଗାଡ଼ି ଅଛି, 5574। ଏଇଟା କ'ଣ VX ଭି କ'ଣ ଅଛି?
ଏଇଟା ଆପଣଙ୍କର ଭିଏକ୍ସରେ ଅଟୋମେଟିକ୍ ଅଛି।
Petrol automatic?
ଆଜ୍ଞା, ପୁରା ଫୁଲି ଅଟୋମେଟିକ୍ ରହିବ ଗାଡ଼ି ଆପଣଙ୍କର। 2010 ଲାଷ୍ଟର ଭେହିକେଲ୍ ରହିବ। ଆଉ ହୋଣ୍ଡା ସିଟି ତ ଆପଣଙ୍କର ପେଟ୍ରୋଲ ଇଞ୍ଜିନ୍, ମାନେ ଆଇଭିଟିକ୍ର ପାୱାର ଇଞ୍ଜିନ୍ଟା ପାଇଁ ଆପଣ ଜାଣିଛନ୍ତି କେଉଁ ଭଳିଆ ପାୱାରଫୁଲ୍ ଇଞ୍ଜିନ୍ ଆଉ ଲୋ ମେଣ୍ଟେନାନ୍ସର ମାନେ ଇଞ୍ଜିନ୍ଟା, ବହୁତ ରିଲାଏବୁଲ୍ ଇଞ୍ଜିନ୍। ଆଉ ଗାଡ଼ି ବି ଆପଣଙ୍କର ଅଟୋମେଟିକ୍, ମାନେ ଟ୍ରାନ୍ସମିସନ୍ ବି ପଡ଼ୁଛି ଭାଇ ଆପଣ ନୂଆ ମଡ଼େଲ୍ ଥର୍ରେ ବି ସେଭଳିଆ ଟ୍ରାନ୍ସମିସନ୍ ପଡ଼ୁଥିବ। ପୁରା ଭାଇ କମ୍ଫର୍ଟେବୁଲ୍, ପୁରା ମାନେ ଇଏ ପୁରା ସ୍ମୁଥ୍ ଟ୍ରାନ୍ସମିସନ୍। ଆପଣ ଟ୍ରାନ୍ସମିସନ୍ ମାନେ ଯେଉଁ ଗିୟର ସିଫ୍ଟିଂଟା ଆପଣଙ୍କୁ ବିଲକୁଲ ଜଣା ବି ଭାଇ ପଡ଼ିବନି ଯେ ଆପଣଙ୍କର ଗିୟର ସିଫ୍ଟିଂ ଅଛି। ନର୍ମାଲ୍ ଆପଣ ବାଲେନୋ ଫାଲେନୋ ଚଲାନ୍ତୁ, ଆମ ଗିୟର ସିଫ୍ଟଟା ଯେଉଁ ଜଣାପଡ଼ିବ, ସେଟା ବିଲକୁଲ ବି ଭାଇ ଜଣାପଡ଼ିବନି ଆପଣଙ୍କୁ। ଗାଡ଼ି ଭାଇ ପୁରା ରକେଟ୍ ସମାନ ଚାଲୁଛି ଗାଡ଼ି।
ଭାଇ, ଓନର?
ଓନର ଏଇଟା ଆପଣଙ୍କର ଫାଷ୍ଟ ଓନର ରହିବ, ସରି, ସେକେଣ୍ଡ ଓନର ରହିବ ଏଇଟା।
ଚାଲିଥିଲା?
ଏଇଟା ଆପଣଙ୍କର ଚାଲିଛି 72,000।
ଅଟୋମେଟିକ୍ କେତେ ମାଇଲେଜ ହୋଣ୍ଡା ସିଟି?
ଅଟୋମେଟିକ୍ ମାଇଲେଜ ଏଇଟା ଆପଣଙ୍କୁ ସେଇ ଦେଉଛି 16 ପାଖାପାଖି। ହଁ, ଆମେ କଟକ ନେଇକି ଯାଇଥିଲୁ ଗାଡ଼ି, ସେଇ 16 ପାଖାପାଖି ମାଇଲେଜ ଦେଲା।
ଇଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଆସିବ ପୁରା ଲାଷ୍ଟ ଫାଇନାଲ୍ 2 ଲାଖ 55। ହ୍ୱାଇଟ୍ କଲର୍ର ହୋଣ୍ଡା ସିଟି ଅଟୋମେଟିକ୍, ଭଡ଼ା ବାରା ପର୍ପଜ୍ ହେଲେ ଗାଁ ଗହଳିରେ ଆରାମସେ ଭାଇ ୟୁଜ୍ କରିପାରିବେ, କୌଣସି ବି ଗାଡ଼ିର ପ୍ରୋବ୍ଲେମ୍ ନାହିଁ। ହୋଣ୍ଡା ସିଟି ତ ଭାଇ କମ୍ଫର୍ଟେବୁଲ୍, ଆପଣ ବି ଜାଣିଛନ୍ତି।
ଦୁଇ 55 ନାଇଁ କି?
2 ଲାଖ 55ରେ ନେଇପାରିବେ।
ଆଉ କିଛି ହବ ତାପରେ?
ଦେଖିବା, ଆପଣ ଆସନ୍ତୁ, ଅନ୍ ଟେବୁଲ୍ ବସିଲା ପରେ କିଛି ହେଇପାରିବ। ମୁଁ ଆପଣଙ୍କ ପାଇଁ ବେଷ୍ଟ ପ୍ରାଇସ୍ରେ କରେଇପାରିବି।
HSRP already ହେଇଯାଇଛି। ଓନରସିପ୍ ଭାଇ ଏବେ କେତେ ଦିନ ଲାଗୁଛି?
ଓନରସିପ୍ ତ ସେଇ ଏଇସବୁ ହୋଣ୍ଡା ସିଟି ଗାଡ଼ି ଫାଡ଼ି ଆପଣ ଯଦି ନେବେ, ଏଇଟା ଗୋଟେ ଦିନରେ କି ମ୍ୟାକ୍ସିମମ୍ 2 ଡେଜ୍ରେ ହେଇଯିବ।
ହେଇଯିବ?
ଆଜ୍ଞା, କ୍ୟାସ୍ ଗାଡ଼ି 100% ଆପଣଙ୍କର 3 ଡେଜ୍ ଭିତରେ ଓନରସିପ୍ ହେଇଯିବ।
ହୁଣ୍ଡାଇ ଗ୍ରାଣ୍ଡ i10 ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, 9531 ନମ୍ବରରେ। ଏଇଟା କେଉଁ ଇୟର ଥିଲା?
ଏଇଟା ଆପଣଙ୍କର ଗ୍ରାଣ୍ଡ i10 sports ଅଛି, 2015 ମଡ଼େଲ୍ ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବରରେ ଆପଣ ପାଇପାରିବେ। ଏତେ ବଢ଼ିଆ ଗାଡ଼ି ଆପଣଙ୍କର, ମାନେ ଗ୍ରାଣ୍ଡ i10 ତ ଆପଣ ଜାଣିଛନ୍ତି, ହୁଣ୍ଡାଇର ଗାଡ଼ି ମାନେ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଗାଡ଼ି, ଷ୍ଟେରିଂ କ୍ୱାଲିଟି। ହଁ, ଆଉ ୟାର ତ ପେଟ୍ରୋଲ ହିଁ ବହୁତ ଡିମାଣ୍ଡ।
ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡ଼େଲ୍, ସ୍ପୋର୍ଟସର ପେଟ୍ରୋଲ ହିଁ ବହୁତ ଡିମାଣ୍ଡ। ବହୁତ ଲୋକ ପ୍ରାୟ ସ୍ପୋର୍ଟସ୍ ମଡ଼େଲ୍ ହିଁ କିଣନ୍ତି, କାରଣ ସ୍ପୋର୍ଟସ୍ ମଡ଼େଲ୍ ଅଲମୋଷ୍ଟ ଯାହା ବି ରିକ୍ୱାର୍ଡ ଫିଚର ସବୁ କିଛି ଏଥିରେ ଆଭେଲେବୁଲ୍।
ବେଶୀ ସେଲିଂ ମଡ଼େଲଟା ଆଉ।
ବେଷ୍ଟ ସେଲିଂ ପ୍ରଡକ୍ଟ ସେଇଟା ରହିବ ଆପଣଙ୍କର।
ଆଉ ଆମର ଭାଇ ଫାଷ୍ଟ ଓନର ଥିଲା ନା କ'ଣ ଥିଲା?
ହଁ, ଆଉ ଏଇଟା ଆପଣଙ୍କର ପ୍ରାଇସ୍ ଆପଣଙ୍କୁ ମିଳିଯିବ ମାତ୍ର 3,68,000ରେ।
3,68,000, 15, ଫାଷ୍ଟ ରନିଂ କେତେ ହେଇଥିଲା?
ଆଉ ରନିଂ ହେଇଛି ଆପଣଙ୍କର ସେଇ 44,000, 46,000 ଭିତରେ ରନିଂ କରିଛି।
17 ଖଣ୍ଡେ ମାଇଲେଜ ଆସିବ?
ହଁ, ଇଏ ଆପଣଙ୍କର ଗ୍ରାଣ୍ଡ i10 17-19 ଭଳିଆ ମାଇଲେଜ
ଭାଇ, କେତେ ଟଙ୍କା ଡିପି ଦେଲେ କରେଇଦେବେ ଗାଡ଼ିଟା?
ଡିପି ଆପଣଙ୍କର ସେଇ 50-60 ହଜାର ଭଳିଆ ଦିଅନ୍ତୁ।
ଆଉ ଆପଣ ବି ହେଉଛି?
ବିଲୋ 1 ଲାଖରେ ବି ଆପଣ ନେଇକି ଯାଇପାରିବେ। ଏକ୍ସଚେଞ୍ଜ ବି କରେଇ ପାରିବେ।
ସେଲ୍ ବି କରିପାରିବେ?
ଆଜ୍ଞା।
ଆଉ ଯେମିତି କହିଲେ 15ରୁ 22 ଭିତରେ ଆଇଫୋନ୍ ବି ପାଇପାରିବେ?
ଆଜ୍ଞା।
ନାଇଁ କି ଭାଇ?
ଆଜ୍ଞା।
ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଆମର ସେଇ ଯଦି ଲୋକାଲ ଭୁବନେଶ୍ୱର, କଟକ କଷ୍ଟମର ରହିଥିବ, ସେମ୍ ଡେଟ୍ରେ ଆମର ବର୍ତ୍ତମାନ ଫାଇନାନ୍ସ ହେଇଗଲାଣି। ଯଦି ଆପଣଙ୍କର ବାହାରୁ ଯଦି କୌଣସି ଏରିଆରୁ ଲୋକେସନ୍ ଆସୁଛନ୍ତି, ମିନିମମ୍ଟା ଆମର ରହୁଛି 3 ଡେଜ୍, ମ୍ୟାକ୍ସିମମ୍ 7 ଡେଜ୍।
ତାପରେ ଏପଟ ସାଇଡ଼ରୁ ଗାଡ଼ି ଦେଖିଦେବା। ଆମର ଯଦି ଆପଣଙ୍କର ଦରକାର ହ୍ୟାଚବ୍ୟାକ୍ରେ, ପ୍ରିମିୟମ୍ ହ୍ୟାଚବ୍ୟାକ୍ ଦରକାର, ଯୋଡ଼ାଏ ଗୋଟାଏ ନୁହଁ, ଯୋଡ଼ାଏ ଯୋଡ଼ାଏ ବାଲେନୋ ଅଛି। ଫାଷ୍ଟ ଗ୍ରେ କଲର୍ଟା ଦେଖିଦେବା, ଭୁବନେଶ୍ୱର ଗାଡ଼ି ଅଛି, 1800। ଆଉ ଏଇଟା ଭାଇ କେଉଁ ଇୟର ଥିଲା?
ଏଇଟା ଆପଣଙ୍କର 2018ର ମଡ଼େଲଟି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ ଆପଣଙ୍କର। ଗାଡ଼ିର ପେଟ୍ରୋଲର ଏଇଟା ଅଛି ଆପଣଙ୍କର RS ମଡ଼େଲଟି।
RS model.
ହଁ, ମାନେ ବାଲେନୋର ଆଲଫାର RS ମଡ଼େଲଟା ରହିବ, ଯେଉଁଟାକି ଆପଣଙ୍କର ଯେଉଁ ମାନେ ରେସିଂ ଇଞ୍ଜିନ୍ ଯେଉଁଟା ମାନେ 1 ଲିଟର ଟର୍ବୋଟା, ମାନେ ସେତେବେଳେ ମାର୍କେଟିଂ ହଁ, ଯେଉଁଟା ଆପଣଙ୍କର ସେତେବେଳେ ମାର୍କେଟିଂ ବି କରିଥିଲା ବାଲେନୋ ରେସିଂ ସ୍ପୋର୍ଟସ୍ ବୋଲିକି।
1 ଲିଟର ଟର୍ବୋଟା। ଯୋଉଟା ଏଇନା ଫ୍ରଙ୍କ୍ସରେ ଆସୁଛି।
ଆଉ ଗାଡ଼ିର ବି ଚଏସ୍ ନମ୍ବରରେ ବି ଆପଣ ପାଇବେ, ଭୁବନେଶ୍ୱର ନମ୍ବରରେ ବି ପାଇବେ, ମାତ୍ର 5,75,000 ଟଙ୍କାରେ ପାଇବେ।
17ର?
18ର।
18ର।
ଫାଷ୍ଟ ଓନର ଗାଡ଼ି, 52,000 ଗାଡ଼ି ଡ୍ରିଭେନ୍।
ପୁଣି ଟର୍ବୋ ଇଞ୍ଜିନ୍ ସାଙ୍ଗରେ।
ଟର୍ବୋ ଇଞ୍ଜିନ୍, RS model. ଏଥିରେ ଆପଣଙ୍କର କୌଣସି ଫିଚରରେ ଭାଇ କମି ନାହିଁ ଟୋଟାଲ।
ନର୍ମାଲ ବାଲେନୋଠୁ ଭାଇ କମ୍ ମାଇଲେଜ ଯାଉଛି ନା କେତେ ଯାଉଛି?
ନାଇଁ, ନର୍ମାଲ ମାଇଲେଜ ଇଏ 1-2 ପଏଣ୍ଟ ଫରକ ବେଶୀ ନାହିଁ। ଏଥିରେ ଆପଣଙ୍କର ପାୱାରଟା ଟିକେ ଅଧିକ ରହିବ ସେମିତି।
ସେ ଭାଇ କେତେ ଚଲେଇଥିଲେ ଓନର ଭାଇ?
53,000।
53,000?
ଆଜ୍ଞା।
575?
575।
ଡିପି କେତେରେ କରେଇଦେବେ?
ଡିପି ଆପଣ ଏଥିରେ ଦିଅନ୍ତୁ ମ୍ୟାକ୍ସିମମ୍ ସେ ଲକ୍ଷେ, ଲକ୍ଷେ 20 30 ଭଳିଆ ଦିଅନ୍ତୁ ଡିପି, ଆମେ ଆରାମସେ କରେଇକି ନେଇକି ଯାଇପାରିବେ।
ସେ 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ?
ଆରାମସେ ଇଜିଲି 5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ।
ଆଜ୍ଞା।
ତା ପାଖରେ ଆପଣ ତାଠୁ ଟିକେ ଗୋଟେ ତଳ ସେଗମେଣ୍ଟ ଗାଡ଼ି ଦରକାର, ସୁଇଫ୍ଟ ଅଛି, ରେଡ୍ କଲର୍, ଭୁବନେଶ୍ୱର ଗାଡ଼ି, 5455। ଏଇଟା HSR
choice ନମ୍ବରରେ ରହିବ, ଟପ୍ ମଡ଼େଲରେ ଗାଡ଼ି ରହିବ, 2022ର, ୱାରେଣ୍ଟିରେ ଆପଣଙ୍କର ଗାଡ଼ି ମିଳିବ। ଡିସପ୍ଲେଠୁ ନେଇକି ଆଲୟ ହ୍ୱିଲ୍ ସବୁ କିଛି କମ୍ପାନୀ ଫିଟେଡ଼ କଷ୍ଟମର ଲଗେଇ ଦେଇଛନ୍ତି। ଆଉ ଗାଡ଼ିରେ ବି ଆପଣଙ୍କର ୱାରେଣ୍ଟିରେ ବି ରହିବ, ଯେହେତୁ 2022ର ଗାଡ଼ି ରହିଛି, 12,000 କିଲୋମିଟର ରନିଂ କରିଛି ମାତ୍ର।
6,95,000 ଟଙ୍କାରେ।
VXI?
ଆଜ୍ଞା, VXI optional.
VXI optional, 6 ଲକ୍ଷ 95, 22ର।
22ର।
ଏବେ କେତେ ରେଟ୍ ଆଉଛି?
ଏବେ ତ ଆପଣଙ୍କର ନୂଆ ସେ ଅଲମୋଷ୍ଟ 8 ଲକ୍ଷ 20-30 ଭଳିଆ ପଡ଼ିଲାଣି। ତାପରେ ପୁଣି ଗାଡ଼ିରେ ଆସେସରିଜ୍।
ପୁରା ରେଡ୍ କଲର୍, ମାନେ ପୁରା ବଢ଼ିଆ ଦେଖାଯାଉଛି। ଗାଡ଼ି ଖାଲି ଧୁଆ ହେଇଗଲେ ଗାଡ଼ି ରେଡି।
ପୁରା ବଢ଼ିଆ ଲାଗୁଛି। ଆଜ୍ଞା।
ତଥାପି ଭାଇ, କ୍ୟାସ୍ରେ ଯେଉଁ ଗାଡ଼ି ଯଦି ଯାଉଛି, କେତେ ସମୟ ଲାଗୁଛି ଏଠି ଛାଡ଼ିବା ପାଇଁ?
ସେଇ ୱାନ୍ ଆୱାର ଭିତରେ ମ୍ୟାକ୍ସିମମ୍ ଟାଇମ୍। ହଁ, ଅଧଘଣ୍ଟା ଭିତରେ, ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଆରାମସେ ଆସିକି ଆପଣ କ୍ୟାସ୍।
ମାଇଲେଜ ବି ଆପଣ 20?
ମାଇଲେଜ 22-23 ଭଳିଆ ମାଇଲେଜ ଦେଖାଉଛି।
ପେଟ୍ରୋଲରେ ନାହିଁ?
ହଁ, BS6 ଗାଡ଼ି। ଆପଣ ଡିଜାୟାର, ସୁଇଫ୍ଟ ନିଅନ୍ତୁ ଭାଇ। ଡିଜାୟାର ତ ଆମ ପାଖକୁ ଜଣେ ଆର ମାସ ଲୋକ ନେଇଥିଲେ ଭାଇ, ଆମ ଜଷ୍ଟ କଲ୍ ରିଭ୍ୟୁ ପାଇଁ ମୁଁ ତାଙ୍କୁ କଲ୍ କରିଥିଲି, କେତେ କ'ଣ ଭାଇ ମାଇଲେଜ ଦେଖାଉଛି? କହୁଛି ଭାଇ 23-24 ମାଇଲେଜ ଦେଖାଉଛି ଡିଜାୟାର, ମାନେ ପେଟ୍ରୋଲ।
ପେଟ୍ରୋଲ।
ଆଜ୍ଞା।
ଇଏ ବି ଆପଣଙ୍କର ଦେଖନ୍ତୁ, ୱାରେଣ୍ଟି ସାଙ୍ଗରେ ଗାଡ଼ି ହେଇଯିବ, 5 ବର୍ଷ ଫାଇନାନ୍ସ ବି ହେଇଯିବ ଆରାମସେ। 22ର ସୁଇଫ୍ଟ ରେଡ୍ କଲର୍ ନେବା ପାଇଁ ଚାହୁଁଛନ୍ତି, ଅଛି। ଖାଲି ଗୋଟାଏ ଜିନିଷ, ପେପରରେ ସେକେଣ୍ଡ ଓନର୍ ହେବ ଗାଡ଼ି, କିନ୍ତୁ ସୋରୁମ୍ କଣ୍ଡିସନ।
ଗାଡ଼ି କିନ୍ତୁ ସୋରୁମ୍ କଣ୍ଡିସନ ଆପଣ ପାଇବେ, କିନ୍ତୁ ଆପଣଙ୍କର ଗାଡ଼ି ଫାଷ୍ଟ ଓନର ରହିଛି, ଆପଣ ହେଲେ ସେକେଣ୍ଡ ଓନର ହେବେ।
ତା ପାଖରେ ଆପଣ ଯେମିତି କହିଲେ ବାଲେନୋ ଦୁଇଟା ଅଛି। ସେକେଣ୍ଡ ବାଲେନୋଟା ଆମ ରେଡ୍ କଲର୍ ଅଛି, ରାଉରକେଲା ଗାଡ଼ି ଅଛି, 7577 ନମ୍ବରଟା ବି ମସ୍ତ ଅଛି।
ନମ୍ବରଟା ବି ମସ୍ତ ଅଛି, ଗାଡ଼ିର କଣ୍ଡିସନ ବି ଭାଇ ବଢ଼ିଆ ଅଛି, କାରଣ ଗାଡ଼ିଟି ପେଟ୍ରୋଲରେ ଆପଣଙ୍କର ରହିବ। ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣ ପାଇବେ। 2017ର ଭେହିକେଲ୍, ଆଉ ଏଇ ପ୍ରାଇସ୍ରେ ଆପଣଙ୍କୁ ବାଲେନୋ କେଉଁଠି ବି ଭାଇ ମାର୍କେଟରେ ମିଳିବନି। ଚ୍ୟାଲେଞ୍ଜିଂ ପ୍ରାଇସ୍ ସହିତ ବାଲେନୋ ପାଇପାରିବେ ମାତ୍ର 4,70,000 ଟଙ୍କା।
କ'ଣ ଡେଲ୍ଟା ଅଛି ନା କ'ଣ?
ଆଜ୍ଞା।
First owner?
4,70,000 ଟଙ୍କାରେ ରେଡ୍ କଲର୍ର ବାଲେନୋ ଆପଣ ଆସିକି ଆମ ପାଖରୁ ନେଇକି ଯାଇପାରିବେ।
ଅଣ୍ଡର 5 ଲାଖରେ ଆପଣଙ୍କୁ Baleno ମିଳିଯିବ, 17ର ଡେଲ୍ଟା, ଫାଷ୍ଟ ଓନର।
Under 5 lakh। 17ର ପେଟ୍ରୋଲ, ଆଜ୍ଞା।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣଙ୍କର ଆସିଯିବ ଅଲମୋଷ୍ଟ ସେଇ 1 ଲାଖ ଭଳିଆ ଦିଅନ୍ତୁ, କରିକି ନେଇକି ଯାଇପାରିବେ।
ମ୍ୟାଚିଂ ସିଟ୍ କଭର ବି ଲାଗିଛି।
ହଁ, ସବୁ କିଛି ଭାଇ, ଗାଡ଼ି ପୁରା ଲୋଡେଡ୍ ଅଛି।
କଣ୍ଡିସନ ଗୁଡ଼ା ଭାଇ କେମିତି ଉଠାଉଛନ୍ତି ସବୁ ବର୍ତ୍ତମାନ?
କଣ୍ଡିସନ ଭାଇ ସବୁ କିଛି ଆପଣ ତ ଦେଖୁଛନ୍ତି। ପ୍ରାୟ ସବୁ ଗାଡ଼ି ଗୁଡ଼ା ଭାଇ ଆମର ତ ବେଶୀ ମାନେ 2015 ଏପଟକୁ ମଡ଼େଲର ଭେହିକେଲ୍ ତ ଭାଇ ଆପଣ ବହୁତ କମ୍ ପାଇବେ। ଆପଣ ଯାହା ବି ଭାଇ ଗାଡ଼ି ଦେଖିଲେ, ଅଲମୋଷ୍ଟ ସବୁ ଯାକ ଆମର କମ୍ପାନୀ ୱାରେଣ୍ଟିର ହିଁ ପିରିୟଡ଼ରେ ମାନେ ପାଖାପାଖି ରହୁଛି। ଏବେ ଦେଖନ୍ତୁ, ଏଠି ଡିଜାୟାର CNG ବି କମ୍ପାନୀର ଅଛି, ମାରୁତିର ଇଏ ବି ଅଛି, କିଆର ବି ଅଛି।
ଏଟା କମ୍ପାନୀ ଫିଟେଡ୍ ଅଛି?
ହଁ, ସବୁ କମ୍ପାନୀ ଫିଟେଡ୍।
ଆଉ ଭୁବନେଶ୍ୱର ନମ୍ବର?
ମାନେ ରିସେଣ୍ଟ ମଡେଲ, ସିଏ ନମ୍ବର ଗାଡ଼ି, 9 ମାସର ଗାଡ଼ି ଜମାରୁ।
9 ମାସର?
9 ମାସର ଗାଡ଼ି। ଡିଜାୟାରରେ CNG ପୁଣି କମ୍ପାନୀ ଫିଟେଡ୍, ମାଇଲେଜ ଭାଇ 33-34 ଭଳିଆ mileage, white colour, first owner, 18,000 running.
ପ୍ରାଇଭେଟରେ ବି ଅଛି?
ଆଜ୍ଞା।
ଇଏ ଭାଇ ଆମର କହିବା ରନିଂ କେତେ ହେଇଥିଲା?
18,000 ରନିଂ।
18,000?
ଆଜ୍ଞା।
9 ମାସର?
9 ମାସର ଗାଡ଼ି, ଅଣ୍ଡର ୱାରେଣ୍ଟି ପୁଣି।
CNG ଆପଣ ପେପର ଆମର ଯେହେତୁ କମ୍ପାନୀ ଫିଟେଡ୍ ତ ଅଲରେଡି।
ପେପର କ'ଣ କମ୍ପାନୀ ଫିଟେଡ୍ CNG ଯୋଉଟା 9 ଲକ୍ଷ 80 ପାଖାପାଖି ବର୍ତ୍ତମାନ ପଡ଼ିଲାଣି, ଆଉ ୱେଟିଂ ପିରିୟଡ଼ ତ 6 ମାସ ଉପରେ।
ଭାଇ, କମର୍ସିଆଲ ଥିଲା, ପ୍ରାଇଭେଟ୍ ହେଇଛି ନା କ'ଣ?
ନାଇଁ, ପ୍ରାଇଭେଟ୍ ହେଇଛି। 9 ମାସର ଗାଡ଼ି କାହିଁ କମର୍ସିଆଲ ଇଏ କରିବ? ପ୍ରାଇଭେଟ୍ ହେଇଛି। ଆପଣ ଯଦି ଚାହିଁବେ କମର୍ସିଆଲ ଓଲା ଉପରେ ଆଟାଚ୍ କରିବାର ଅଛି, ଆମେ ଆପଣଙ୍କୁ କରେଇକି ଦେଇପାରିବୁ କମର୍ସିଆଲ।
ଆର ଭାଇ ରେଟ୍ କେତେ ରଖୁଛନ୍ତି 9 ମାସର ଡିଜାୟାର?
9 ମାସର ଡିଜାୟାର ମାତ୍ର 8,30,000 ଟଙ୍କାରେ।
8 ଲକ୍ଷ 30, CNG?
ଆଜ୍ଞା, CNG।
VXI CNG?
VXI CNG ସବୁ ଜାଗା, ମାନେ ଅଲମୋଷ୍ଟ ଆପଣ ଚାରିଟା ପାୱାର ୱିଣ୍ଡୋ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ସବୁ କିଛି ପୁରା ଟପ୍। VXI ମାନେ ଆପଣ ସବୁ କିଛି, ପୁଣି ଅଟୋ ଫୋଲ୍ଡେବଲ୍ ମିରର ବି ପାଇବେ ଏଇଥିରେ ଆପଣ।
ଫାଇନାନ୍ସ କେତେ ହବ ଇଏ?
ଫାଇନାନ୍ସ ହେଇପାରିବ 6.5 ଲକ୍ଷ, 7 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ, ହଁ।
ୱାରେଣ୍ଟି ତ ଥିବ, ଇନ୍ସୁରାନ୍ସ ତ already।
Warranty ଅଛି, ଇନ୍ସୁରାନ୍ସ ଅଛି, ସବୁ କିଛି ଭାଇ ଗାଡ଼ିରେ ଅଛି। ନେବେ, କୌଣସି ଗୋଟେ ଟଙ୍କା ଖର୍ଚ୍ଚ କରିବା ନାହିଁ, ତେଲ ପକେଇବେ, ଗାଡ଼ି ଚଲେଇବେ।
ଆଉ ଦେଖନ୍ତୁ- ଆଉ ଗୋଟେ କଥା, ଆପଣ ଏଠୁ ମାନେ ଏମିତି ନାହିଁ ଯେ ଗାଡ଼ି ଦେଖିବେ ଆସି କିଣିବା ପାଇଁ ବାଧ୍ୟ। ଗୋଟେ ଥର ସୋରୁମ୍ ଆସନ୍ତୁ।
ଆଜ୍ଞା।
କଲେକ୍ସନ୍ ଦେଖନ୍ତୁ, କଲେକ୍ସନ୍ କେମିତିଆ କେମିତିଆ କାଟାଗୋରୀରେ ରହୁଛି, କେଉଁ ଗାଡ଼ି କେତେ ଟଙ୍କାରେ ମିଳୁଛି, କେଉଁ ଇୟର ଗାଡ଼ି, ସବୁ ଦେଖନ୍ତୁ। ରେଟ୍ କଥା କହିବା, ଆପଣ ଅନ୍ the table ବସି କଥା ହୁଅନ୍ତୁ। ଆମର ତ ଫାଇନାଲ୍ ରେଟ୍ ବି କହିଦେଉଛନ୍ତି ଭାଇ।
ଆଜ୍ଞା।
ଆଉ ଗୋଟେ କଥା ହେଉଛି, ମାନେ ସନ୍ଦେହ ରହୁଛି ଗାଡ଼ି କଣ୍ଡିସନକୁ ନେଇକି, ମେକାନିକ୍ ଆଲାଉ ଅଛି। ସନ୍ଧ୍ୟା ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ। ଭାଇ, ଟେଷ୍ଟ ଡ୍ରାଇଭ୍ ପାଇଁ କେତେ କିଲୋମିଟର ଦିଆଯାଉଛି?
ଟେଷ୍ଟ ଡ୍ରାଇଭ୍ ଟୋଟାଲ ଆମର ଏଠି ପାଣ୍ଡରାରୁ କେଶୁରା ଯାଏଁ ଦି ଘେରା ବୁଲେଇ ଦେବୁ ଟୋଟାଲି, ଆଉ ଯେତେ ସମୟ
ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, କଥା ହୁଅନ୍ତୁ। ମନରେ ଯେଉଁଟା ଡାଉଟ୍ ରହୁଛି କି ଗାଡ଼ି ଉପରେ ହଉ କି ଆପଣ ଯେଉଁ ବି ଗାଡ଼ି ଚଲାଉଛନ୍ତି, ଫାଇନାଲ୍ କରିବା ପାଇଁ ଚାହୁଁଛନ୍ତି, କଥା ହୁଅନ୍ତୁ ଲିପୁ ଭାଇଙ୍କ ସାଙ୍ଗରେ। ତାପରେ ସବୁ ଡିଟେଲ୍ସ ବୁଝି ସାରିଲା ପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଆଉ ଫାଇନାନ୍ସ ବି ତାଙ୍କର ଏବେ କହୁଛନ୍ତି 2-3 ଦିନ ଭିତରେ ହେଇଯାଉଛି।
ଆଜ୍ଞା।
ଡିଜାୟାର ଆଉ ଗୋଟେ ଅଛି, ଏଇଟା OD 32 G 4505।
21 ଡିସେମ୍ବରର ଗାଡ଼ି, ପୁଣି 22ର ଗାଡ଼ି, ଫାଷ୍ଟ ଓନର, VXI, ପେଟ୍ରୋଲରେ ରହିବ, 7,30,000 ଟଙ୍କା, 32,000 ରନିଂ।
21।
21ର ଗାଡ଼ି।
ସାତ କେତେ?
7,30,000 ଟଙ୍କା।
ଇଏ ଭାଇ ରନିଂ କେତେ?
21 December, 32,000 running.
First owner?
First owner.
ଇଏ ଆପଣ 20 ମାଇଲେଜ ଧରିକି ଚାଲନ୍ତୁ।
ହଁ, 23 ଭଳିଆ ମାଇଲେଜ ମାନେ ଚାଲନ୍ତୁ। 22 100, ହଁ, 100% 22।
କେତେ ଦେଖୁଛି?
MIDରେ ତ ଭାଇ ଦେଖାଉଛି 34-36 ଭଳିଆ MID ଦେଖାଉଛି। ହଁ।
ଆଉ ଇଏ
ଆପଣ ଭାଇ କହିବେ ଯଦି ଆମେ ମାଇଲେଜ ଭାଇ ଆପଣ ଟେଷ୍ଟିଂ ବି କରିଦେବୁ।
ଏଇଟା ଯୋଉ ଡିଜାୟାର ରେଟ୍ ଗୁଡ଼ା କହୁଛନ୍ତି, ଏଇଟା ନେଗୋସିଏସନ୍ ହବ ନା କ'ଣ?
ନା ଭାଇ, ଡିଜାୟାରରେ ଭାଇ କୌଣସି ଭାଇ ହାତ ଯୋଡ଼ି ଭାଇ କ୍ଷମା କରିଦିଅନ୍ତୁ, ଡିଜାୟାର ଭାଇ ନେଗୋସିଏସନ୍ କରନ୍ତୁନି। ଡିଜାୟାର ଭାଇ ଗୋଟାଏ କିଣିଲା ବେଳକୁ ସେ ମାଲିକକୁ ଭାଇ 100 ଥର ଖଣ୍ଡେ ଫୋନ୍ କଲା ପରେ ସେ ଯାଇକି ଗୋଟାଏ ଭାଇ ଡିଜାୟାର ମିଳୁଛି।
ଆଉ ଭାଇ, ଇଏ 32 କୋଉଠା ଗାଡ଼ି ଅଛି ଏଇଟା?
32 ସେଇଟା ଆପଣଙ୍କର ଭଞ୍ଜନଗର ରହିବ।
ଭଞ୍ଜନଗର।
ଆଜ୍ଞା। ପେପର ତ ଆଉ କୌଣସି କିଛି ଅସୁବିଧା ନାହିଁ। ଆପଣ ଯେକୌଣସି ଜାଗାରେ ଏରିଆରେ ଗାଡ଼ି ଆଣିବେ, ଯେକୌଣସି ଜାଗାରେ ଚେଞ୍ଜ କରିପାରିବେ, କାରଣ RTO ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ ଯଦି ହେଇଗଲାଣି, ଆପଣ ଭଞ୍ଜନଗର ଗାଡ଼ି ନେଇକି ବି କୋରାପୁଟରେ ଚେଞ୍ଜ କରିପାରିବେ, କୋରାପୁଟ ଗାଡ଼ି ଆଣିବି କେନ୍ଦ୍ରାପଡ଼ା ଚେଞ୍ଜ କରିବେ, ସେମିତି।
ସେମିତି କୌଣସି ଅସୁବିଧା କୋଉଥିରେ ବି ନାହିଁ।
ଭାଇ, ଖରାରେ ଗାଡ଼ି ଗୁଡ଼ା ଥୁଆ ହେଉଛି, ଏସି କଣ୍ଡିସନ କେମିତି ରହୁଛି?
ସବୁ କିଛି ଭାଇ, ଏସି ତ ଏଇ ଟାଇମ୍ରେ ମେନ୍। ଆଉ ଏସି ଆପଣଙ୍କର ବର୍ଷା ଦିନେ ଏମିତି ୱାଇପରଟା ମେନ୍, ଖରା ଟାଇମ୍ରେ ହେଉଛି ଏସିଟା ଆପଣଙ୍କର ବହୁତ ଇଜି। ଆମ ଯେଉଁ ଗାଡ଼ି ଆପଣଙ୍କର ଏସି ଚାଲୁଥାଏ କିମ୍ବା ନ ଚାଲୁଥାଏ ଭାଇ, ଆଗ ଆମେ ଏସିଟା ହିଁ କାମ କରିଦେଉଛୁ। ଯେକୌଣସି ଗାଡ଼ି ଆସିବ, ସବୁ ଗାଡ଼ିରେ ଭାଇ ଏସିଟା ଆମର ପୁରା ଚିଲ୍।
ତା ପାଖରେ ଆଉ ଗୋଟେ ବି ଅଛି ଭୁବନେଶ୍ୱର ଗାଡ଼ି, ତିନିଟା ଭୁବନେଶ୍ୱର ଅଛି, ଗୋଟେ ଭଞ୍ଜନଗର ଅଛି। ଆଉ ଏଇଟା ଆମର HSRP 53 24ରେ ଅଛି। ନମ୍ବରଟା ଏଥିପାଇଁ କହୁଛି, ନହେଲେ ଜଣା ପଡ଼ିବନି। ଚାରିଟା ଡିଜାୟାର ଯେହେତୁ ଅଛି। ଚାରିଟା ଆପଣ ଫେଭରେଟ୍ ଡିଜାୟାର ଅଛି, ସେ ବି ପେଟ୍ରୋଲରେ, ଗୋଟେ CNG ସାଙ୍ଗରେ ଅଛି।
ଚାରିଟା ବି ନୁହଁ, ଆହୁରି ଗୋଟେ ଭାଇ ଡିଜାୟାର ଆସୁଛି 19 ଲାଷ୍ଟର ଅଟୋମେଟିକ୍ ZXI।
ଆଉ ଗୋଟେ Petrol ନାଇଁ?
ସିଏ ବି ପେଟ୍ରୋଲ ଆସିବ, ଅଟୋମେଟିକ୍ ZXI। ଭାଇଙ୍କ ଭିଡ଼ିଓ ପଡ଼ିଲା ଭିତରେ ସେଇ ଗାଡ଼ି ବି ଆସିଯାଇଛି। ଯଦି ତାର ବି ଫଟୋ ଦରକାର, ହ୍ୱାଟ୍ସଆପ୍ରେ ଲେଖିକି ପଠାଇଦେବେ ଅଟୋମେଟିକ୍ ZXI desire photo, ତାର ବି ଫଟୋ ବି ଆମେ ଆପଣଙ୍କ ପାଇଁ ଦେଇଦେବୁ।
ଏଇଟା ଭାଇ କୋଉ ଇୟର ଥିଲା?
ଏଇଟା ଆପଣଙ୍କର 17 ଲାଷ୍ଟ, 18ର ଗାଡ଼ି ରହିବ। ଡିଜାୟାର ଭାଇମାନଙ୍କର ପେଟ୍ରୋଲରେ ଦରକାର ନାହିଁ, ଡିଜେଲରେ ଦରକାର, ଗାଡ଼ିରେ ଭଡ଼ା କରିବାର ଅଛି, ଆପଣଙ୍କର ହ୍ୱାଇଟ୍ କଲର୍ରେ ଦରକାର, ଆସିଯାଇଛି।
ଡିଜେଲରେ ଅଛି।
ଡିଜାୟାର ଡିଜେଲ 2017 ଲାଷ୍ଟର ଗାଡ଼ି, ମାତ୍ର 5,80,000 ଟଙ୍କାରେ।
5 80?
5 ଲକ୍ଷ 80ରେ ଆପଣ ଡିଜାୟାର ନେଇପାରିବେ 17ର ଭାଇ। 6 ତଳକୁ ବର୍ତ୍ତମାନ ଆଉ ଭାଇ ଲୋକ ଶୁଣୁ ହିଁ ନାହାନ୍ତି ଟୋଟାଲ ଡିଜାୟାର।
15 16 ପୁରୁଣା ମଡେଲ ଗୁଡ଼ା ବି ରେଟ୍।
ପୁରୁଣା ମଡେଲ ଡିଜାୟାର ତ ଭାଇ 17 5.5 ଲକ୍ଷ ଟଙ୍କାରେ ବିକୁଛନ୍ତି। ଆପଣ ନୂଆ ମଡେଲ ଡିଜାୟାର ଭାଇ ଆସିକି ନେଇପାରିବେ 5,80,000 ଟଙ୍କାରେ।
5 80?
5,80,000 ଟଙ୍କା। ଆପଣ ଭାଇ ଯେକୌଣସି ଭାଇ ଯେଉଁ ଡିଲର ପାଖକୁ ଯାଆନ୍ତୁ ଭାଇ, 6 ଲକ୍ଷ ଟଙ୍କା ତଳକୁ ବି ଆପଣ ଯଦି ଡିଜାୟାର ଡିଜେଲ ଆପଣ ଦେଖେଇଦେବେ ମୋତେ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଆଉ 5,000 ଟଙ୍କାର ରହିବ।
ଆଉ ଏଇଟା ଭାଇ ଆମର କେତେ ଫଣ୍ଡିଂ ହବ?
ଫଣ୍ଡିଂ ଆପଣ ହେଇପାରିବ, 1.5 ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ବାକି ନେକ୍ସଟ ଆପଣ ଫଣ୍ଡିଂ କରିକି ନେଇପାରିବେ। ଡିଜାୟାର ମାନେ ଆପଣ ସେ ଦେଢ଼ ପାଖାପାଖି ଫଣ୍ଡିଂରେ ଆପଣ ଗାଡ଼ି ନେଇପାରିବେ।
ଏ ଯୋଉ 1.5 ଲକ୍ଷ ଟଙ୍କା କହୁଛନ୍ତି, ତାଙ୍କର କେତେ ଭାଇ ସାଲାରୀ? 35-40 ହଜାର?
ସାଲାରୀ ସେ 20,000 ଭଳିଆ ମିନିମମ୍ ହେଲେ ବି ହେଇଯିବ, ନହେଲେ ହଁ, ନର୍ମାଲ ଯଦି ବିଜନେସ୍ ବି ଆପଣ ପାନ ଦୋକାନଟେ ବି ଯଦି କରିଥିବେ, 20-25 ହଜାର ଟଙ୍କା ଭଳିଆ ବି ମାସକୁ ଯଦି ଆସିଥିବ, ହେଇପାରିବ।
ଆମର ଭାଇ ଲୋକ ପଚାରୁଛନ୍ତି, ଆମେ ଭାଇ ଫାଇନାନ୍ସ କେବେ କରିନୁ, ଆମର ସିବିଲ୍ ସ୍କୋର ଷ୍ଟାର୍ଟ ହେଇନି, ତାଙ୍କର ଭାଇ ହେଇପାରିବ ନା?
ହଁ, ହେଇପାରିବ। ଯାହାର -1 ସିବିଲ୍, ଯେଉଁମାନଙ୍କର କେବେ କୌଣସି କିଛି ଲୋନ୍ ନେଇନାହାନ୍ତି, ମାନେ ତାଙ୍କର -1 ବି ସିବିଲ୍ ଥାଏ। -1 ସିବିଲ୍ ଆମେ ବହୁତ ଜଣଙ୍କୁ ଦେଇଛୁ ଏମିତି।
ହେଇଛି?
ହଁ, 21-22 ବର୍ଷରେ ବି ଗୋଟେ ପିଲାଟେ ବି ଆମ ପାଖରୁ ଆସି ଗାଡ଼ି ନେଇକି ଯାଇଛି। ସେମିତି କିଛି ଅସୁବିଧା ଆପଣଙ୍କର ନାହିଁ। ବାକି ତାଙ୍କର ଯେଉଁ ଜଣେ ଗ୍ୟାରେଣ୍ଟର ଯେ ପଡ଼ିବ, ତାଙ୍କର ଟିକେ ସିବିଲ୍ ଫିବିଲ୍ ଷ୍ଟ୍ରଙ୍ଗ ଥିଲେ ଇଜିଲି ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଏ ସୁବିଧା ବି ରହୁଛି। ଆପଣ ଆସିକି ଗୋଟେ ଥର ଦେଖନ୍ତୁ। ସେଥିପାଇଁ କହୁଛି, ଆସିକି ସୋରୁମରେ କଥା ହୁଅନ୍ତୁ, ହୁଏତ ଆପଣଙ୍କ ଯାହା ପ୍ରୋବ୍ଲେମ୍
ସହିତ କଥାବାର୍ତ୍ତା ହେଇଯିବ। ତା ବୋଲି ନୁହଁ ଯେ ଆପଣଙ୍କର 17 ବର୍ଷର ଛୁଆର ବି ଆପଣ ଡକୁମେଣ୍ଟ ପଠେଇଦେବେ, ଭାଇ ମୋର ଆନାରେ ଫାଇନାନ୍ସ କରିଦେବେ, ସେମିତି ଭାଇ ହେବନି। ଯାହା ଆପଣଙ୍କର RBI guideline ହିସାବରେ ଯାହା ଆପଣଙ୍କର ଯେତିକି ଇଲିଜିବୁଲ୍ ହେବ, ସେଇ ହିସାବରେ ଆମେ ଆପଣଙ୍କୁ ଲୋନ୍ କରିକି ଦେଇପାରିବୁ।
ଆଉ ଆପଣଙ୍କର ଆଉ ଗୋଟେ ଡିଜାୟାର ଅଛି, ଏଇଟା ପଟିଆ ରେଜିଷ୍ଟ୍ରେସନ୍, 2375 ଅଛି। ଆଉ
2020ର ଗାଡ଼ି, ଫାଷ୍ଟ ଓନର୍ ରହିବ, 41,000, sorry, 46,000 ଗାଡ଼ି ଡ୍ରିଭେନ୍ ଅଛି। 20ର ଡିଜାୟାର ଅଣ୍ଡର ଯଦି ୱାରେଣ୍ଟି ଆମର ମାନେ ଆପଣ ଯଦି ଏକ୍ସଟେଣ୍ଡ କରାଇ ପାରିବେ ବି, ଆରାମସେ ଇଜିଲି ଏକ୍ସଟେଣ୍ଡ କରାଇ ପାରିବେ, କାରଣ ଗାଡ଼ିଟି 2 ବର୍ଷରୁ 2.5 ବର୍ଷ ଭିତରେ ଗାଡ଼ି ରହିଛି। କମ୍ପାନୀରେ ବି ନେଇକି ଏକ୍ସଟେଣ୍ଡ କରାଇ ପାରିବେ ନା, କୌଣସି ଥାର୍ଡ଼ ପାର୍ଟିରୁ ଆପଣ କରିବା କିଛି ବି ଦରକାର ନାହିଁ। ହ୍ୱାଇଟ୍ କଲର୍ରେ ଫାଷ୍ଟ ଓନର୍ରେ ଗାଡ଼ି ରହିବ, 46,000 driven, only 6,70,000 ଟଙ୍କା ଫାଇନାଲ୍।
6 ଲକ୍ଷ 70, 2020?
ଆଜ୍ଞା।
VXI?
VXI।
Running କେତେ ହେଇଥିଲା ଭାଇ?
ରନିଂ 46,000 ଅଲରେଡ଼ି। ସବୁ ଗାଡ଼ି ଡିଟେଲ୍ସ ମରାଯାଇଛି, ଆପଣ ଆସିକି ଇଜିଲି ଦେଖିବେ।
ଭାଇ, ଆମର ଗ୍ରିଲ୍ଟା କହିବା କ'ଣ ଲଗେଇଦେବେ?
ଆଜ୍ଞା, କେଉଁ ଗ୍ରିଲ୍?
ଗ୍ରିଲ୍ଟା ଯେଉଁ ଫାଟିଛି।
ହଁ, ସେଇଟା ଛୋଟ ମୋଟ ଯାହା କାମ ଫାମ ଅଛି, ସେଗୁଡ଼ା ଆମେ ଅପଡେଟ୍ କରାଇକି ଦେବ। ଗାଡ଼ିଟା ଜଣେ ଯେତେବେଳେ ବି ଯେଉଁ ଆପଣ ଯାହା ପାଖରୁ ନିଅନ୍ତି, ଆପଣ ଜାଣିଛନ୍ତି, ଆମେ ଅଲୱେଜ୍ ଡେଲିଭରି କଲାବେଳେ ଲୋକଙ୍କୁ କେବେ ଫିଲ୍ କରେନି ଯେ ଆପଣ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି। ଆମେ ଯେମିତି ଆପଣ କମ୍ପାନୀରେ ଗାଡ଼ି କିଣିବେ, ମାନେ ନମ୍ବର ପ୍ଲେଟ୍ ନଥିଲେ ଗାଡ଼ି ଦେଉଛନ୍ତି, ମାନେ ଦେଉନାହାନ୍ତି ନୂଆରେ। ଆମେ ଆପଣଙ୍କର ସବୁ ମାନେ ଏ ଟୁ ଜେଡ୍ ଇନ୍ସୁରାନ୍ସ, ଓନରସିପ୍, ଆପଣଙ୍କର ଏମିତିକି ପଲ୍ୟୁସନ୍ ବି ଆମେ 100 ଟଙ୍କାରେ ପଛେ ପଛେ ସବୁ କିଛି ଭାଇ ପୁରା ଅପଡେଟ୍ କରେଇକି ହିଁ ଆମେ ଗାଡ଼ି ଦେଉଛୁ, ଯେମିତି ଆପଣଙ୍କୁ ଫିଲିଙ୍ଗସଟା ନ ହେବ ଯେ ନୂଆ ଆପଣ
ଏଇ ବର୍ଷ ବୋଧେ ୱାରେଣ୍ଟି ସରିବାର ନାଇଁ କି? ଆଉ ତାପରେ ବଡ଼ ସେଗମେଣ୍ଟର ଗାଡ଼ି
ଆପଣ ଏକ୍ସଟେଣ୍ଡ କରାଇ ପାରିବେ, କିଛି ସେମିତି ପ୍ରୋବ୍ଲେମ୍ ନାହିଁ।
20ରେ ଯେହେତୁ ଅଛି, ଭାଇ କହୁଛନ୍ତି ଏକ୍ସଟେଣ୍ଡ କେମିତି କରିବେ, ସେ ଡିଟେଲ୍ସଟା ଭାଇଙ୍କଠୁ ବୁଝିଦେବେ ଯଦି ଫାଇନାଲ୍ କରୁଛନ୍ତି।
ଗାଡ଼ି ନେଲା ବେଳେ ଆମକୁ ପଚାରିବେ, ଆମେ କହିଦେବୁ ଆପଣଙ୍କୁ।
ଟିୟୁଭିର ସବୁଠୁ ହାଇଟ୍ ଗାଡ଼ି, ମାନେ ସ୍କର୍ପିଓଠୁ ବି ବନେଟା ହାଇଟ୍ ରହିବ ଏଇଟା, ନାଇଁ କି?
ତାପରେ ଗୋଟେ ବନେଟ୍ ହାଇଟ୍, ତାପରେ ଫ୍ରଣ୍ଟ ଲୁକ୍ଟା ବି ଭଲ। ଏବେ ତ ନୂଆ ମଡ଼େଲ ବୋଲେରୋ ନିଓ ବି ଏମିତି ହେଇକି ଆସୁଛି, ନୂଆ ସେପ୍ର ବୋଲେରୋ କହିବା ପାଇଁ ଗଲେ।
କୋଉ ଭ୍ୟାରିଏଣ୍ଟ ଅଛି?
ଏଇଟା ଆପଣଙ୍କର T6 plus ଅଛି, 2017ର, ଫାଷ୍ଟ ଓନର, 54,000 ଡ୍ରିଭେନ୍ କରିଛି ଗାଡ଼ି, ହ୍ୱାଇଟ୍ କଲର୍, ପ୍ରାଇଭେଟ୍ରେ ଗାଡ଼ି, ନମ୍ବର ବି ଚଏସ୍ ନମ୍ବରରେ ପାଇବେ।
ଆଉ ଆମର ଭାଇ ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ଟିୟୁଭି ଗାଡ଼ି 18-19 ଦେଖେଇବ, 17-18 ଏଇଭଳିଆ ମାଇଲେଜ୍ ଦେଖେଇବ ଏ ଗାଡ଼ି। 1500 ସିସିର ଏଇଟା ଏମହକ୍ ଇଞ୍ଜିନ୍, ମାନେ ଏମହକ୍ ମାନେ ଆପଣ ଜାଣିପାରୁଥିବେ, ପୁରା ଦମଦାର ଇଞ୍ଜିନ୍ ସହିତ ପାଇବେ। ଆଉ ଗାଡ଼ି ବି ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ଭଡ଼ା ପର୍ପଜ୍ ବି ୟୁଜ୍ କରିପାରିବେ, ନହେଲେ ସବୁ ପର୍ପଜ୍ରେ ଆପଣଙ୍କର ପୁରା ବେଷ୍ଟ ୟୁଜ୍ ଆପଣ କରିପାରିବେ।
ଇଏ ଭାଇ ଝାରସୁଗୁଡ଼ା?
ଝାରସୁଗୁଡ଼ା ନମ୍ବର।
9020ରେ ଅଛି। ଆଉ ଇଏ ରେଟ୍ କେତେ ରଖିଛନ୍ତି?
ରେଟ୍ ଆପଣଙ୍କର ଏଇ ଚ୍ୟାନେଲ୍ ପାଇଁ ରହିବ ଫାଇନାଲ୍ ପ୍ରାଇସ୍, ଅନବିଲିଭେବଲ୍ ପ୍ରାଇସ୍ ଆପଣଙ୍କର ରହିବ, ଓନ୍ଲି କ୍ୟାସ୍ ଅଫର୍ 5 ଲକ୍ଷ 20।
5 20 cash?
Only for cash.
Finance ବାଲା?
ଫାଇନାନ୍ସ ବାଲା 5 60।
କହ, ଫାଇନାନ୍ସ ଇଣ୍ଟରେଷ୍ଟ ଅଧିକ ଦେବୁ, 40,000 ଏକ୍ସଟ୍ରା ବି ଦେବୁ।
ଅଧିକ ଦେବେ ଭାଇ, ସେଥିପାଇଁ ତ ଏଇଟା ରଜ special offer for Odia Tech Tips ପାଇଁ କେବଳ ସ୍ପେଶିଆଲ ଅଫର୍ ରହିଛି 5 ଲକ୍ଷ 20।
Top model TUV.
T6 Plus, ଆପଣ ଏଥିରେ କେବଳ ଆପଣଙ୍କର ଆଲୟ ହ୍ୱିଲ୍ ନାହିଁ, ଆଉ ସବୁ ଭାଇ ପାଇବେ। ଟି8 ଆର ଯେଉଁଟା ଟପ୍ ଏଣ୍ଡ ମଡେଲ୍ ଆସେ, ସେଥିରେ କେବଳ ଆପଣଙ୍କର ଆଲୟ ହ୍ୱିଲ୍ ହୁଏ। ୟାର ତ ପୁସ୍ ବଟନ୍ ଏମିତି ଦିଏନି। ଆପଣଙ୍କର ଟି8ରେ କେବଳ ଆପଣ ଆଲୟ ହ୍ୱିଲ୍ ପାଇବେ, ନହେଲେ ମ୍ୟୁଜିକ୍ ସିଷ୍ଟମ୍।
ଆଉ ଗୋଟେ କଥା, ଯୋଉ ଗାଡ଼ି ଥୁଆ ହେଇଛି, ଲୋକମାନଙ୍କୁ ଭାଇ କ'ଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେବେ ନା କ'ଣ ରହିବ?
ଯିଏ ଯାହାର ଯଦି ଚେଞ୍ଜ କରିବା କଥା କରିବେ, ନହେଲେ ପ୍ରାୟତଃ ଆମ ପାଖରେ ସବୁ ନୂଆ ନୂଆ ଗାଡ଼ି ଗୁଡ଼ା ରହୁଛି, ଆଉ ସବୁ ଇଞ୍ଜିନ୍ ଅଏଲ୍ ସବୁ ଅପଡେଟ୍ ଥାଏ ଗାଡ଼ିର। ଯାହାର ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାର ଥିବ, ମୁଁ ଅଲରେଡ଼ି କଷ୍ଟମର ମାନଙ୍କଠୁ ମାନେ ଇଏ କିଛି ନେଉନି, ମେକାନିକାଲ ଚାର୍ଜେସ୍ କିଛି ନିଏନି। ଯାହା ଆପଣଙ୍କର ଇଞ୍ଜିନ୍ ଅଏଲ୍ ପଡ଼େ, ମୁଁ ଡାଇରେକ୍ଟ ଦୋକାନକୁ, ଭାଇ ଆପଣ ନେଇ ଆସନ୍ତୁ, ମୁଁ ଆପଣଙ୍କର ଏଠି ଫ୍ରିରେ କରେଇଦେବି। କେବଳ ଯାହା ଆପଣଙ୍କର ଯେମିତି ଆପଣଙ୍କର କମ୍ପାନୀରେ ଆପଣ କେବଳ ଆପଣଙ୍କର ମ୍ୟାଟେରିଆଲ ପେମେଣ୍ଟ ଦିଅନ୍ତି, ଆପଣ ଆସି କରେଇପାରିବେ। ମୁଁ କିଛି ମେଣ୍ଟେନାନ୍ସ ଚାର୍ଜେସ୍ କିଛି କାହାଠୁ ରଖେନି।
ଆଉ ବ୍ରିଜାର ଫାଷ୍ଟ ଜେନେରେସନ୍ ଦରକାର, ସିଏ ବି ମାତ୍ର ବର୍ଷେ ଦେଢ଼ ବର୍ଷ ଗାଡ଼ି ହେଇଥିବା ଦରକାର। ଅଛି ଗ୍ରେ କଲର୍ରେ, ଅଲଗା ପ୍ରକାର ଦେଖାଯାଉଛି ପୁରା ଗାଡ଼ିଟା। ଭୁବନେଶ୍ୱର ଗାଡ଼ି ଅଛି, 4232, ମାନେ ନମ୍ବର ସାଙ୍ଗକୁ ଲାଇଟ୍ଟା ପୁରା ବଢ଼ିଆ ମ୍ୟାଚିଂ ହେଉଛି।
ଏଟା ଦୁଇଟାକ ବି ପ୍ରୋଜେକ୍ଟର ଲାଇଟ୍ ଆପଣଙ୍କର ଦଉଛି ନା।
ଖାଲି ଆଲୟ ହ୍ୱିଲ୍କି ଛାଡ଼ିକି ଆଉ ସବୁ ଅଛି।
ସବୁ ଅଛି ଆପଣଙ୍କର। ଅଟୋ ଫୋଲ୍ଡେବଲ୍ ମିରର ରହିଛି, କିଲେସ୍ ଏଣ୍ଟ୍ରି ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆପଣଙ୍କର ଡିଆର୍ଏଲ୍ ରହିବ, ତା ସହିତ ରନିଂ ଇଣ୍ଡିକେଟର ବି ରହିବ, ୱାରେଣ୍ଟିରେ ମଧ୍ୟ ଗାଡ଼ି ରହିବ, ଫାଷ୍ଟ ଓନରରେ ରହିବ। ପ୍ରାଇସ୍ ରହିବ ଆପଣଙ୍କର 8,90,000 ଟଙ୍କା।
କୋଉ ଇୟର ଥିଲା?
2021 ଲାଷ୍ଟର ଭେହିକଲ୍, ମାନେ 21 ଡିସେମ୍ବରର ଗାଡ଼ି ଅଛି, ବର୍ଷେ 5 ମାସର ଗାଡ଼ି।
ମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯଦି କହିବ ନୂଆର ଆସିବାର ଗୋଟେ, ମାନେ ଆ ପୂର୍ବ ଏଇଟା ତ ଜଷ୍ଟ ଲାଷ୍ଟ।
ଏଇଟା ଜଷ୍ଟ ଲାଷ୍ଟ ଏଣ୍ଡିଂ ହେଲା, 22ରେ ତ ଆପଣ ନୂଆ ମଡେଲ ଆସିଲା ଆଉ।
ଏଇଟା ଭାଇ ଆମର କଣ ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି 28,000।
28,000?
ଆଜ୍ଞା, 28,000 ଟଙ୍କା।
ନା କୋଉ ଭେରିଏଣ୍ଟ?
ଭିଏକ୍ସ ଅପସନାଲ୍ ଭେରିଏଣ୍ଟ ଆଜ୍ଞା।
ସବୁ ଅଛି ଖାଲି ଆଲୟ?
ସବୁ ଅଛି, କେବଳ ଡିସପ୍ଲେଟା ଦେଇନି, ବ୍ୟାକ୍ କ୍ୟାମେରା ଦେଇନି, ଆଲୟ ହ୍ୱିଲ୍ ଦେଇନି। ଆଉ ଏଇ ତିନିଟା ପ୍ରଡକ୍ଟ ଛାଡ଼ିଦେଲେ ସବୁ କିଛି ଭାଇ ଗାଡ଼ିରେ ପାଇବେ।
890?
8,90,000।
ତାପରେ କିଛି ହବ?
ଯାହାର ନୂଆ ପ୍ରାଇସ୍ ଆପଣଙ୍କୁ 11 ଲକ୍ଷ 20 ପାଖାପାଖି ଆସୁଛି, ସେଇ ଭ୍ୟାରିଏଣ୍ଟଟା 11 ଲକ୍ଷ ଟଙ୍କାର ଗାଡ଼ି ଆପଣ ଷ୍ଟ୍ରେଟ୍ ଦେଖିବେ, ଆପଣ ଆସନ୍ତୁ, ଯଦି କିଛି ହବ 10-20 ହଜାର କାଟି ପାରିବେ।
ଆଉ ଭାଇ କିଛି ହବ?
କାଟି ପାରିବେ।
ଆ ଦେହରେ ଡିପି କେତେ ଲାଗିବ?
ଏଥିରେ ଡିପି ଦୁଇ ଭଳିଆ ଦିଅନ୍ତୁ, ହେଇଯିବ ଆରାମସେ। 7 ଲକ୍ଷ, 7.5 ଲକ୍ଷ ଭଳିଆ ଫଣ୍ଡିଂ କରି ନେଇପାରିବେ। ଯଦି ଭଲ ସିବିଲ୍ ଥିବ, ଲକ୍ଷେ ଟଙ୍କା ବି ଡାଉନ୍ ପେମେଣ୍ଟ ଦିଅନ୍ତୁ ଭାଇ, ମୁଁ ଆପଣଙ୍କୁ ଗାଡ଼ି ଦେଇଦେବି। ଲକ୍ଷେ ଟଙ୍କା ଡିପିରେ ବ୍ରେଜା ଆପଣ ନେଇକି ଯାଇପାରିବେ।
ମାନେ ଜବରଦସ୍ତ ପ୍ରୋଫାଇଲ୍ ହେଇଥିବ।
ହଁ, ଜବରଦସ୍ତ ପ୍ରୋବ୍ଲେମ୍ ନାଇଁ, ନର୍ମାଲ ହେଲେ ବି ଚଳିବ। ଆପଣ ଯଦି ମିନିମାଲ୍ ବି 40,000 ଟଙ୍କା ଭଳିଆ ଗୋଟେ ଡିପି ବି ଯଦି ମାନେ ଇନକମ୍ ମାସକୁ କରୁଥିବେ, ଭୁବନେଶ୍ୱର ଲୋକାଲିଟି ହେଇଥିବେ, ଗୋଟାଏ ଦିନରେ ଆପଣ ଗାଡ଼ି ଦେଇଦେବେ ଲକ୍ଷେ ଟଙ୍କା।
21 ଲାଷ୍ଟ, ୱାରେଣ୍ଟି ବି ଥବ?
ସବୁ ୱାରେଣ୍ଟି ଅଛି, ଫାଷ୍ଟ ଓନର ଗାଡ଼ି, ଆରାମସେ ଗାଡ଼ି ଦେଖିକି ନେଇପାରିବେ।
ଗାଡ଼ିଟା ଦେଖିଲେ ମନ ଖୁସି ହେଇଯିବ। ସୋରୁମ୍ ଭିତରେ ଥିଲା, କିନ୍ତୁ ସୋରୁମ୍ ଭିତରେ ଆଉ ଗୋଟେ ବଡ଼ ଜାନୁଆର ଅଛି, ସେଥିପାଇଁ ତାକୁ ବାହାର କରିକି ବାହାର ରଖିଛନ୍ତି। ଏଠି ଆପଣଙ୍କର ଆଉ ଗୋଟେ XUV 300 ଅଛି, 300, ଭୁବନେଶ୍ୱର ଗାଡ଼ି ଅଛି, 34।
ଏକ୍ସୟୁଭିର 5 ଷ୍ଟାର ଆପଣଙ୍କର ରେଟିଂ ବାଲା ଗାଡ଼ି।
କମ୍ପାକ୍ଟ ଏସ୍ୟୁଭିରେ।
ହେଲା, କମ୍ପାକ୍ଟ ଏକ୍ସୟୁଭିର 5 ଷ୍ଟାର ରେଟିଂ ଗାଡ଼ି, ମାନେ ସବୁଠୁ ଆପଣଙ୍କର ରହିବ, ଆପଣଙ୍କର ସେଫ୍ଟି ଫିଚର୍ସ ଆପଣଙ୍କର ଲାଗିବ। ତାର ମହିନ୍ଦ୍ରା ଗାଡ଼ି ଆପଣ ଚଲେଇବେ ମାନେ ରୋଡ୍ ପ୍ରେଜେନ୍ସ ବି ଭାଇ ବହୁତ ବଢ଼ିଆ। ଆଉ ୟାର ଏମଙ୍ଗର ଡିଜେଲ ଇଞ୍ଜିନ୍ ଭାଇ ବହୁତ ହି ବଢ଼ିଆ, କମ୍ଫର୍ଟେବୁଲ୍। ଆପଣଙ୍କର ମାଇଲେଜକୁ ମାଇଲେଜ ଭାଇ ଭଲ, ତା ସହିତ ସେଫ୍ଟି ଫିଚର୍ସ ବି ଭଲ। ଫ୍ୟାମିଲିକୁ ନେଇକି ଗଲେ କୌଣସି ଡର ଭୟ ବି ଲାଗିବନି ଗାଡ଼ିରେ। ଆଉ ଆପଣ ହଁ, ଚାରିଟାକ ଡିସ୍କ, ତା ସହିତ ଆପଣଙ୍କର ରହିବ ଡିଜେଲରେ ମାଇଲେଜ ବି ବହୁତ ବଢ଼ିଆ।
ଡିସ୍କ ବ୍ରେକ୍?
19ର ଗାଡ଼ି, 61,000 ଡ୍ରିଭେନ୍ କରିଛି ମାତ୍ର।
W4 ଅଛି?
W4 optional. ହଁ, ମାତ୍ର 7,50,000 ଟଙ୍କାରେ।
7,50,000, 19ର?
19ର।
ପୁଣି diesel?
Sorry, double W4 optional.
W4। First owner?
Diesel, first owner, diesel.
ସେ ଭାଇ କେ ଚଲେଇଥିଲେ?
ଭାଇ ଚଲାଉଛନ୍ତି 61,000 କିଲୋମିଟର। ତାପରେ ଏଇ କଲରଟା ବି ଆପଣଙ୍କର ମାନେ ଟପ୍ ମଡେଲ, ମାନେ ଇଏ କଲରଟା।
ଆଉ ଦେଖନ୍ତୁ, ଏଥିରେ ଅପସନ୍ ବି ଅଛି, ଆପଣ ଅପଗ୍ରେଡ୍ ବି କରିପାରିବେ W6 କି W8କୁ, ଡିଆର୍ଏଲ୍ ଘରିକା ଲଗେଇକି ବି କରିପାରିବେ। ମେନ୍ ହେଉଛି ଡିଜେଲ ମିଳୁଛି। ଆଉ XUV 300 performance ଆପଣ ଜାଣିଥିବେ କମ୍ପାକ୍ଟ ଏସ୍ୟୁଭି ଭିତରେ ଆଉ ଟକ୍କର ଦେଲା ଭଳିଆ ନାହିଁ ଗାଡ଼ି।
ମାନେ ଏଇ ପାଇଁ ଗଲେ ଆଉ ଡିଜେଲରେ ଭାଇ ବହୁତ ହି ଭଲ।
ଆଉ ଏଠି ଆପଣ XUV 300 ଦେଖିଦେଲେ ଅଛି କେତେ, ସାତ?
7,50,000 ଟଙ୍କାରେ, 19ର ଫାଷ୍ଟ ଓନର ଗାଡ଼ି, ଡିଜେଲରେ ପୁଣି।
ବଡ଼ ଗାଡ଼ି ଉପରେ ଟିକେ ଭାଇ ନେଗୋସିଏସନ୍ ରହୁଛି ନାଇଁ କି?
ହାଲକା ଫୁଲକା ରହୁଛି। ଏତେ ବଡ଼ ଗାଡ଼ି, ଲୋକ ବି ଆସିଲେ ଭାଇ 2-4 ହଜାର, 5 ହଜାର କାଟୁଛନ୍ତି। ସେମିତି ଆଉ ସମସ୍ତଙ୍କର ଭାଇ ଭଲ ପାଇବା
ଭାଇ 17-18 ଆସିବ ମାଇଲେଜ ନା କେତେ?
ନା ଭାଇ, 18+ ଆସିବ, 18 ପ୍ଲସ୍।
ଏଥିରେ ଡିପି କେତେ ଲାଗିବ?
ଏଥିରେ ଡିପି ସେଇ ଦିଅନ୍ତୁ, ଯଦି ଭଲ ପ୍ରୋଫାଇଲ୍ ଥିବ 1.5 ଲକ୍ଷ ଭଳିଆ ଡିପି ଦିଅନ୍ତୁ।
1.5 ଲକ୍ଷ ଦେଲେ ହେଇଯିବ।
ଆରାମସେ।
ଆଉ ଓନରସିପ୍ ବି ଭାଇ କହିଲେ ତଥାପି ଆମର କହିବା ଓନରସିପ୍ ଭାଇ ତଥାପି ଆମର କହିବା ସପ୍ତାହେ ଭିତରେ ହେଇପାରିବ?
owner। ହଁ, ଭୁବନେଶ୍ୱର ଗାଡ଼ି ଅଛି ମାନେ ଆପଣଙ୍କର ଆରାମସେ ଗୋଟେ ମାନେ ଦରକାର ପଡ଼ିଲେ 3 ଦିନରେ ବି ହେଇଯିବ, ସପ୍ତାହେ ବି ଟାଇମ୍ ଲାଗିବ।
କ୍ୟାସ୍ ନେଲେ ସେମ୍?
କ୍ୟାସ୍ ନେଲେ ସେମ୍ ଡେଟ୍ ନାଇଁ, ସେମ୍ ଡେଟ୍ ଓନରସିପ୍ ସେମ୍ ଡେଟ୍ରେ ଆପଣଙ୍କର ଅନଲାଇନ୍ କରିବା ପାଇଁ ପଡ଼ିବ, ଅନଲାଇନ୍ ଗୋଟେ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ୁଛି ନା, ସେମ୍ ଡେଟ୍ରେ ହେଇପାରୁନି।
ହଉନି ନାଇଁ କି?
ଆଗରୁ ହେଉଥିଲା, ବହୁତ ଜଣ ଲୋକ ବି ଭାଇ ଆମର ଗାଡ଼ି ନେଇକି ଘରେ ପହଞ୍ଚି ନଥିବେ, ତାଙ୍କର ଓନରସିପ୍ ହେଇଯାଉଥିଲା। କିନ୍ତୁ ଏବେ ଯେଉଁ ସ୍ଲଟ୍ ଫ୍ଲଟ୍ ବୁକିଂ କରିଦେଇଛି।
ମେନ୍ ହେଉଛି ୱାର୍କିଂ ବହୁତ ଏବେ ଜାମ୍ ବି ରହୁଛି। ସେଥିପାଇଁ
ଆଉ ଏବେ ତ ଆପଣ ଜାଣିଥିବେ, ଆରଟିଓ ତ କ୍ଲର୍କ ମାନେ ଷ୍ଟ୍ରାଇକ୍ କରୁଛନ୍ତି। ଓଡ଼ିଶାରେ ତ ସବୁ ଆରଟିଓ ତ ବର୍ତ୍ତମାନ ବନ୍ଦ ଅଛି, କୌଣସି କାମ ହେଉନି। କେବଳ ଫିଟନେସ୍ ଛଡ଼ା ଆପଣ ଗୋଟେ ଏଚପିଟେ ବି କ୍ୟାନସଲ୍ ହେଉନି, ଭାଇମାନେ ତ ଜାଣିଥିବେ ଅଲରେଡ଼ି।
ଆଉ ଦେଖନ୍ତୁ, ସେଇ ଜିନିଷଟା ଭଲସେ ପଚାରନ୍ତୁ ଭାଇ, କେତେ ଦିନ ଲାଗିବ। ଛୋଟ ଗାଡ଼ିରେ ସିଏନଜି ଦରକାର, କମ୍ପାନୀ ଭିତରେ ସେଇଟା ବି ଅଛି, ଏକ୍ସପ୍ରେସ୍ ସିଏନଜି ଗାଡ଼ି
ବି ଦରକାର, ଲୋକାଲ ନମ୍ବରରେ ଚଏସ୍ ନମ୍ବର ଦରକାର, ସେଇ ଗାଡ଼ି ଭାଇ ଆପଣଙ୍କ ପାଇଁ ନେଇ ଆସିଛୁ। ମିନି ଏସ୍ୟୁଭିରେ ଆପଣଙ୍କର 0061 ଚଏସ୍ ନମ୍ବର ସହିତ କଟକ ଲୋକାଲ ଗାଡ଼ି, ତା ସହିତ ଆପଣଙ୍କର ୱାରେଣ୍ଟିରେ ବି ଗାଡ଼ି ପାଇବେ, ଫାଷ୍ଟ ଓନରରେ ମଧ୍ୟ ଗାଡ଼ି ରହିବ। ଆଉ ଓଲା ଉପରେ ଆଟାଚ୍ କରିବା ପାଇଁ ବହୁତ ହି ମାନେ ବଢ଼ିଆ ଗାଡ଼ି ଆପଣଙ୍କର।
ମେନ୍ କଥା ହେଉଛି ଆପଣ ଯଦି ଡୁଆଲ ଘର ୟୁଜ୍ ଆଉ ଚାହୁଁନାହାନ୍ତି ଖାଲି ଗାଡ଼ି କିଣା ହେଇକି ଆସିକି ଥୁଆ ହଉ, ପଇସା ଇନକମ୍ ହଉ।
ପଇସା ବି ଇନକମ୍ ହଉ, ବହୁତ ହି ବଢ଼ିଆ ଗାଡ଼ି। ମାଇଲେଜ ଭାଇ ଆର ଏସି ମାନେ ଯେଉଁ ସିଏନଜିରେ ଭାଇ ମିନିମମ୍ 32 ତଳକୁ ଭାଇ ଆସିବନି ପର କେଜିରେ।
ହାଇଟ୍ ଗାଡ଼ି ବି ରହିବ।
ଆଉ ହାଇଟ୍ ଗାଡ଼ି, ହଁ, ସବୁ ଜାଗାକୁ ଆପଣ ଯାଇପାରିବେ, ପ୍ଲସ୍ କମ୍ପାକ୍ଟ ବି ରହିବ, ସବୁ ଗଳି କନ୍ଦିରେ ବି ଆପଣ ପଶିକି ଯାଇପାରିବେ।
ଜାଗାକୁ ନେଇକି
ଆସିଯାଇଛି ଗାଡ଼ି ସେ ଭାଇମାନଙ୍କ ପାଇଁ।
21 ନା 22ର?
21 ଲାଷ୍ଟର।
21।
21 ଲାଷ୍ଟର ଗାଡ଼ି ଆରାମ।
ପ୍ରାଇଭେଟରେ ବି ଅଛି?
ପ୍ରାଇଭେଟରେ ଅଛି, ପ୍ରାଇଭେଟରେ ଅଛି। ଯଦି କହିବେ ବି ଟ୍ୟାକ୍ସି କରିବା ପାଇଁ, ଆମେ ଆପଣଙ୍କୁ ହେଲ୍ପ କରିପାରିବୁ।
ସେଟା ଏକ୍ସଟ୍ରା ପଇସା ଆସିବ?
ସେଟା ଯାହା ଆସିବ ଆପଣ ଏକ୍ସଟ୍ରା ଦେବେ। ଆରଟିଓରେ ସେଟା ନେବେ, ଆମେ ସେଟା ତ ଘରକୁ କେହି ନେଇଯିବୁ ନା, ତ ଆରଟିଓ ବାଲା ନେବେ।
ଚଲେଇଥିବେ ଭାଇ?
ଆରଟିଓ ସେଟା ଚଲେଇଛନ୍ତି 21,000 କିଲୋମିଟର।
21,000?
ହଁ, ପୁରା ଜେନୁଇନ୍ 21,000 କିଲୋମିଟର ରନିଂ କରିଛି ଗାଡ଼ି। ପ୍ରାଇସ୍ ଆପଣଙ୍କର ରହିବ ମାତ୍ର 4,90,000 ଟଙ୍କା।
490?
4,90,000, ପୁଣି ଟପ୍ ଏଣ୍ଡ ମଡେଲ ବିଏକ୍ସଆଇର ଆପଣଙ୍କର ସିଏନଜି ରହିବ।
ଗାଡ଼ି ଡିପି କେତେ ଲାଗିବ ଭାଇ?
ଡିପି ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ, କରିଦେବା।
ଆଉ କମ୍ପାନୀ ଫିଟେଡ୍, ଏମିତି ନାହିଁ ଯେ ଆଫ୍ଟର ମାର୍କେଟ, ଏସବୁ କମ୍ପାନୀ ଫିଟେଡ୍।
ଆପଣ ଯେଉଁ ଜାଗାରେ ପେଟ୍ରୋଲ ଆପଣ ଇଏ ଫୁଲ୍ କରିବେ, ସେଇ ଜାଗାରେ ହିଁ ଆପଣ ସିଏନଜି ପଡ଼ିବ। ଆପଣ ଯଦି ବାହାର ମାର୍କେଟରେ ଲଗେଇବେ, ବହୁତ ଭାଇମାନେ କରନ୍ତି, ଆମେ ଡିକି ଟେକିକି ପକାଇବା ପାଇଁ ପଡ଼ୁଛି, ବନେଟ୍ ଟେକିକି ପକାଇବା ପାଇଁ ପଡ଼ୁଛି, ସେ ସିଷ୍ଟମ୍ ବେଶୀ।
ଆଉ କମ୍ପାନୀ ଫିଟେଡ୍ ଟିକେ ଅଧିକ ରିଲାଏବଲ୍ ବି ରହେ।
ହଁ, ରିଲାଏବଲ୍ ରୁହେ, ଆପଣଙ୍କର ସେଫ୍ଟି ବି ଟିକେ ଭଲ ରୁହେ କମ୍ପାନୀ ଇଏଟା।
ଆଉ ଦରକାର କ୍ୱିଡ୍ ବି ଅଛି ଆମର, ମେହେନ୍ଦି କଲର୍ରେ ଅଛି, ପୁରୀ ଗାଡ଼ି, 21 12 ନମ୍ବରରେ ଅଛି। ଆଉ 1800 କ'ଣ ଅଛି?
ଏଇଟା ଆପଣଙ୍କର 1.0 RXT optional, automatic transmission ଅଛି।
ଇଏ ମାଇଲେଜ୍ କେତେ ଯାଉଛି ଭାଇ?
ଅଟୋମେଟିକ୍ ଟ୍ରାନ୍ସମିଶନ 20, 18 20 ଭିତରେ ଦେଖିବେ।
କେତେ ବର୍ଷ ହେଲାଣି ଗାଡ଼ି?
2018ର ଗାଡ଼ି, ଟାୟାର ଚାରିଟାକ ଭାଇ ବ୍ରାଣ୍ଡ ନୂଆ, 42,000 ଗାଡ଼ି ଡ୍ରିଭେନ୍ କରିଛି ମାତ୍ର ଆପଣଙ୍କର। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ପାଇବେ, ଫାଷ୍ଟ ଓନର୍ ଭେହିକାଲ୍ ରହିବ। ଆଉ 40-45 ହଜାର ରନିଂ କରିଛି। ତା ସହିତ ଅଟୋମେଟିକ୍ ଟ୍ରାନ୍ସମିଶନ, ସବୁ ବର୍ଗର ଶ୍ରେଣୀର ଲୋକ ଆକୁ ଚଲେଇ ପାରିବେ, ଯେହେତୁ ଅଟୋମେଟିକ୍ରେ ଆପଣ ପାଇପାରିବେ ଗାଡ଼ି। ଆଉ ନମ୍ବର ବି ଚଏସ୍ ନମ୍ବରରେ ପାଇପାରିବେ। ମାତ୍ର ପ୍ରାଇସ୍ ଆପଣଙ୍କୁ ଆସିଯିବ 3,80,000, sorry, 3,70,000।
3,70,000। କେଉଁ ଇୟର୍ ଥିଲା?
18ର, ଫାଷ୍ଟ ଓନର୍।
18ର, 1 ଲିଟର ଅଛି, automatic.
Automatic, top model, RXT optional model.
ଇଏ ଭାଇ କେତେ ବର୍ଷ ପାଇଁ କରିବେ ହବ ଫଣ୍ଡିଂ?
5 ବର୍ଷ ଫଣ୍ଡିଂ ହେଇପାରିବ। 4 ବର୍ଷ ଭଳିଆ ଲୋକ ନିଅନ୍ତି, 5 ବର୍ଷ ଏତିକି ନିଅନ୍ତିନି, କାରଣ ଇଣ୍ଟରେଷ୍ଟଟା ବଢ଼ିଯାଏ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଛି ଭାଇ?
ଆମର 8ରୁ 8.5 ଭିତରେ ରହିବ।
ଫ୍ଲାଟ୍ରେ ତାହେଲେ ରିଡ୍ୟୁସନରେ କେତେ ଷ୍ଟାର୍ଟ ହେଇଯାଉଛି?
ସେଇ ଆପଣଙ୍କର ସେଇ 11।
11ରୁ। ତଥାପି ଆପଣ ଦେଖିବା ଭିତରେ ମ୍ୟାକ୍ସିମମ୍ ଭାଇ ରିଡ୍ୟୁସନରେ କେତେ ଯାଇଛି?
ମ୍ୟାକ୍ସିମମ୍ ଆପଣ ଯଦି ଡାଲା ଗାଡ଼ି ଏଇନା ନେବେ, କମର୍ସିଆଲ ନମ୍ବର, ସିଏ ତ ଆପଣଙ୍କର 18 19 ଭଳିଆ ଆସିବ। ସେଇଥିରେ ଆମେ କମେଇ ପାରିବା।
ଡାଲା ଗାଡ଼ି। ଏ ଯୋଉ ପାସେଞ୍ଜର ଗାଡ଼ିରେ ଭାଇ କେତେ ଆସୁଛି?
ପାସେଞ୍ଜର ଗାଡ଼ି ବି ସେ କମର୍ସିଆଲ ନେବେ ମାନେ ଆପଣଙ୍କର 18 19 ଆସିବ, ନହେଲେ ଆପଣଙ୍କର ସେଇ 14 15 ଭିତରେ ହେଇଯିବ।
ସ୍କର୍ପିଓ ଗାଡ଼ି ଆପଣଙ୍କ ଦରକାର ବଜେଟ୍ ଭିତରେ, ତାର ଡୁଆଲ ଟୋନ୍ରେ, ପୁରୁଣା ମଡ଼େଲ ଜାଣିଥିବେ, ଏଇ କଲର୍ ଯୋଉଟା ବଢ଼ିଆ ଦେଖାଯାଏ।
ଭଲ ଦେଖାଯାଏ।
ଆଉ ଏଇଟା ଭାଇ ଆମର 9 ସିଟରରେ ଅଛି।
9 ସିଟର ରହିବ, MTDI engine ସହିତ ରହିବ, କାରଣ ଏଇଟା ସବୁଠୁ ରିଲାଏବଲ୍ ଇଞ୍ଜିନ୍। ୟାର ଇଞ୍ଜିନ୍ଟା ନେଇକି ଯେଉଁ ମଡ଼ିଫାଇ ଫଡ଼ିଫାଇ ସବୁ କରୁଛନ୍ତି, ୟାର ଏଇ ମଡ଼େଲ ଇଞ୍ଜିନ୍ ନେଇକି ମଡ଼ିଫାଇ କରନ୍ତି, କାରଣ ଆର ଇଞ୍ଜିନ୍ଟା ହିଁ ବହୁତ ମାନେ ରିଲାଏବଲ୍। ମାନେ କ'ଣ, ଆର ମେଣ୍ଟେନାନ୍ସ ଏତେ ନଥାଏ, ଗାଡ଼ି ଏତେ ଜଲ୍ଦି ଗାଡ଼ି ଗୁଡ଼ା ସବୁ ଖରାପ ହୁଏନି ଆର ଇଞ୍ଜିନ୍ ଗୁଡ଼ାକ।
ମହେନ୍ଦ୍ର ଫାଷ୍ଟ ତାର ରହି ଆସିଛି ଇଞ୍ଜିନ୍।
ହଁ, ଇଞ୍ଜିନ୍ଟା ହିଁ ତାର ବହୁତ ବଢ଼ିଆ ଇଞ୍ଜିନ୍। ଆଉ ଗାଡ଼ିରେ ବି ଆପଣଙ୍କର ସବୁ କିଛି ପୁରା ବଢ଼ିଆ କଣ୍ଡିସନରେ ବି ଆପଣ ପାଇବେ। 9 ସିଟର ଗାଡ଼ି ଅଛି, ସିଟ୍ କଭର ଫଭର ନେଇକି ସବୁ କିଛି ଆପଣ ଭଲ ୱେଲ୍ ମେଣ୍ଟେନ୍ ପାଇବେ।
କୋଉ year ଥିଲା ଭାଇ?
2008ର ଗାଡ଼ି ଅଛି। ଆଉ ନାଇଁ, ଆହୁରି ଅଛି, ମାନେ ଇଏ ହେବା ପାଇଁ ଟାଇମ୍ ବି ଆର ଅଛି ହେଲା।
ଆର ହେଇଛି?
ଆଉ ଆପଣଙ୍କର ପ୍ରାଇସ୍ ରହିବ ମାତ୍ର 1,75,000 ଟଙ୍କାରେ, ପେପର ଅପଡେଟ୍ ସହିତ, ଆର୍ ଆର୍ ଇନ୍ସୁରାନ୍ସ ଓନରସିପ୍।
ଭାଇ, ଓନର କେତେ ଥିଲେ, ସେକେଣ୍ଡ ନା ଥାର୍ଡ?
ନା, ଏଇଟା ଥାର୍ଡ଼ ଅଛି।
ଥାର୍ଡ ଅଛି। ରନିଂ କେତେ ହେଇଥିଲା?
ରନିଂ ଭାଇ ଆର କ'ଣ ଦେଖିବେ, ସେଇ 80 90 ହଜାର ଭଳିଆ କ'ଣ ରନିଂ ହେଇଥିବ।
ମାଇଲେଜ କେତେ ଆଉଛି ଏବେ?
ମାଇଲେଜ ଭାଇ ଆମେ ସତ କଥା ମାପିନୁ। ଏଇ ବଡ଼ ଗାଡ଼ି ମାନେ 12 13 ମାଇଲେଜ। ନାଇଁ, ଏସିଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଫ୍ୟୁଜ୍ କ'ଣ କଟିଥିବ, ଦେଖିଦେବା ସେଇଟା କ'ଣ।
ଆପଣ ଆସିକି ଦେଖନ୍ତୁ। ସ୍କର୍ପିଓ ଗାଡ଼ି 1,75,000।
1,75,000।
ଆଉ ତା ପଛରେ
ଭାଇ, ବର୍ତ୍ତମାନ ସ୍କର୍ପିଓର ବଡି ବି ଭାଇ ମିଳୁନି ଆପଣଙ୍କୁ 1,75,000। ଭାଇ ଗାଡ଼ି ମିଳୁଛି, ପୁଣି ରନିଂ କଣ୍ଡିସନ ପୁଣି ଭାଇ ପେପର ଅପଡେଟ୍, ମାନେ ଆପଣ ପେପର ବି ଭାଇ ଗାଡ଼ିର ଅପଡେଟ୍ ଅଛି।
ମେନ୍ ତ ଇଞ୍ଜିନଟା ପଇସା।
ଗାଡ଼ି ଭାଇ ରୋଡରେ ଆପଣଙ୍କର ପୁରା ଦୌଡ଼ୁଛି ବାଘ ଭଳିଆ।
ତା ପଛରେ ଆପଣ ଦରକାର XUV500 ଅଛି, ହ୍ୱାଇଟ୍ କଲର୍, ସନରୁଫ୍ ସାଙ୍ଗରେ ଅଛି। ଆଉ ଏଇଟା କେଉଁ ଭେରିଏଣ୍ଟ?
ଏଇଟା ଆପଣଙ୍କର W10 ମଡ଼େଲରେ ରହିବ, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନର ଗାଡ଼ି ଅଛି। ଅରିଜିନାଲ ପେଣ୍ଟରେ ଆପଣ ପାଇପାରିବେ, କୌଣସି ଜାଗା ବି ରିପେଣ୍ଟେଡ୍ ହେଇନି। ଆଉ ଗାଡ଼ି ବି ଆପଣଙ୍କର ଫାଷ୍ଟ ଓନରରେ ଯେହେତୁ ଅଛି, 68,000 ଭଳିଆ ଗାଡ଼ି ଡ୍ରିଭେନ୍ ହେଇଛି। ସନରୁଫ୍ ନେଇକି ଆଲୟ ହ୍ୱିଲ୍, କିଲେସ୍ ଏଣ୍ଟ୍ରି, ଅଟୋ ଯେଉଁ ମାନେ ଆପଣଙ୍କର ସବୁ ମ୍ୟୁଜିକ୍ ସିଷ୍ଟମ୍ ଫିଷ୍ଟମ୍ ସବୁ କିଛି ଭାଇ ପୁରା କମ୍ପାନୀର। ଅଟୋ ଫୋଲ୍ଡେବୁଲ୍ ଆପଣଙ୍କର ସିଟ୍ ବି ରହିବ, ଇଲେକ୍ଟ୍ରିକ୍ ଆଡ଼ଜଷ୍ଟ ସିଟ୍ ବି ଆପଣ ପାଇପାରିବେ। ମାତ୍ର ଆପଣଙ୍କୁ ଗାଡ଼ିଟି ପଡ଼ିବ 8,50,000 ଟଙ୍କା।
8,50,000, 50,000, 15ର।
15ର।
ଇଏ ଭାଇ ଆମର କ'ଣ ଇଲେକ୍ଟ୍ରିକାଲ ସବୁ ୱାର୍କିଂ କଣ୍ଡିସନ?
ସବୁ ଇଲେକ୍ଟ୍ରିକାଲ ଭାଇ ସବୁ ବଢ଼ିଆ ଅଛି ଗାଡ଼ି। ଗାଡ଼ି ବି ଡକ୍ଟର ଗାଡ଼ି, ଆପଣ ବି ଚେକ୍ ବି କରେଇ ପାରିବେ ଗାଡ଼ି, କୌଣସି ବାହାର ଲୋକ।
ଭାଇ, କେତେ 13 ମାଇଲେଜ ଯାଉଥିବ?
କିଏ ସେ XUV ଗାଡ଼ି ନା, XUV ଗାଡ଼ି 14 ମାଇଲେଜ, 14 ମାଇଲେଜ।
ଅଛି ଭାଇ, ଡିପି କେତେ ଲାଗିବ?
ଡିପି ଦିଅନ୍ତୁ, ଦୁଇ ଅଢ଼େଇ ଭଳିଆ ଡିପି ଦିଅନ୍ତୁ, ଆରାମସେ କରିଦେବ।
ରେଟ୍ କେତେ କହିଲେ, ଆଠ?
8,50,000 ଟଙ୍କା ରହିବ ଫାଇନାଲ୍।
50,000।
ଆଜ୍ଞା।
8.5 ଅଛି।
8.5।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଆମେ ଆପଣଙ୍କୁ କରେଇକି ହିଁ ଦେବୁ ଆଜ୍ଞା।
ତାପରେ ଆପଣ ଫାଷ୍ଟ ପାର୍ଟିଟା ଆପଣ ପେମେଣ୍ଟ କରେଇକି କରେଇଦେବାଟା।
ଫାଷ୍ଟ ପାର୍ଟି କରେଇଦେବା, କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଫାଷ୍ଟ ପାର୍ଟି କରେଇଦେବା, କିଛି ଅସୁବିଧା ନାହିଁ।
ଗାଡ଼ି ଦେଖ, ସସ୍ପେନ୍ସନରେ ଭାଇ ଭଲ ଅଛି?
ଏଇ ଗାଡ଼ିର ତ ଭାଇ ଆପଣ ଜାଣିଥିବେ, ସସ୍ପେନ୍ସନ୍ ଗୁଡ଼ାକର ଏତେ ଜଲ୍ଦି ଏଇ ଗାଡ଼ି ଗୁଡ଼ାକ ଖରାପ ହୁଏନି। ଆପଣ ସ୍କର୍ପିଓ ନିଅନ୍ତୁ କିମ୍ବା ଏସବୁ ଏକ୍ସୟୁଭି ଫେକ୍ସୟୁଭି ଗାଡ଼ି ନିଅନ୍ତୁ, ଏ ଗାଡ଼ିର ସସ୍ପେନ୍ସନ୍ଟା ଏତେ ରିଲାଏବୁଲ୍ ଥାଏ, ମାନେ ନର୍ମାଲ୍ ଏତେ ଇଏରେ ଖରାପ ହୁଏନି। ଯେମିତି ମାନେ ମାରୁତି ଡିଜାୟାର ଫିଜାୟାର ଆପଣ 50 ହଜାରରେ ଖରାପ ହେଇଯିବ, ଏଗୁଡ଼ା ସେତେ ଖରାପ ହୁଏନି।
କିନ୍ତୁ ଦେଖନ୍ତୁ, ଏ ବଡ଼ ଗାଡ଼ି ଗୁଡ଼ା ଆପଣଙ୍କୁ ପରଫର୍ମାନ୍ସ ଯେମିତି ଦେବ, ଆପଣ ଯଦି ସେଇ ହିସାବରେ ମେଣ୍ଟେନ୍ ନ କରିବେ ଗାଡ଼ିକୁ, ଦେନ୍ ଆପଣଙ୍କୁ ପକେଟକୁ ଭାରି ବାଧିପାରେ ମାନେ ଭବିଷ୍ୟତରେ।
ଆଜ୍ଞା, ଆଉ ନମ୍ବର ବି ହଁ, ନମ୍ବର ବି ଗାଡ଼ିର ପାଇବେ ଆପଣ ଆରାମରେ।
ମେଣ୍ଟେନ୍ କରିକି ଚଲେଇବେ। ଆଉ ବେଶୀ ମେଣ୍ଟେନାନ୍ସ ବି ନାହିଁ ଖର୍ଚ୍ଚରେ। ନାଇଁ କି ଭାଇ?
ହୁଁ।
ତାହେଲେ 4-5 ହଜାର ସର୍ଭିସିଂ ହେଇଯିବ ବାହାର ଗ୍ୟାରେଜରେ?
ହଁ, ଆପଣ ଆମ ପାଖରେ 5,000 ଭିତରେ, 5,000 ତ ବହୁତ ହେଇଯିବ ସେଇ ଟଙ୍କା, ମାନେ 4-5 ହଜାର ଭିତରେ ବି ସବୁ ଅଏଲ୍ ଫଏଲ୍ ଯଦି ନର୍ମାଲ୍ ଆପଣ ଚେଞ୍ଜ ଚାଞ୍ଜ କରିବେ, ସେ 4-5 ହଜାର ଭିତରେ ହେଇଯିବ।
ଆପଣଙ୍କ ଦରକାର ଡାଲା ଗାଡ଼ି ଅଛି, ମୋଷ୍ଟ ଫେଭରେଟ୍ ଲୋକଙ୍କର ଡାଲା ଗାଡ଼ି, ପୁଣି ମହିନ୍ଦ୍ରାର ଅଛି, ପିକଅପ୍ ଅଛି, ଛୋଟ ଡାଲା ବାଲା ଅଛି, ନାଇଁ କି? 1.3 ଅଛି, 1300 ଆପଣଙ୍କର ଅଛି, 1.3 ଟନ୍ ଅଛି, ନାଇଁ କି?
1.3।
ପାସିଂଟା 1.3 ଅଛି।
ଆଜ୍ଞା।
କେତେ ବର୍ଷ ହେଲାଣି?
2021ର ଗାଡ଼ି ରହିବ। ଇଏ ବି ଆପଣଙ୍କର ୱାରେଣ୍ଟିରେ ଗାଡ଼ି ଆପଣଙ୍କର ରହିବ।
21।
21ର ଗାଡ଼ି ଅଣ୍ଡର ୱାରେଣ୍ଟି ଆପଣ ପାଇପାରିବେ।
ଡାଲା ଗାଡ଼ି ୱାରେଣ୍ଟି ବାଲା ଦରକାର, କୋଉଠି ମିଳିବ? ସିଓର ବାଇ କାର୍।
କାର୍ସରେ ଆପଣ ଦେଖିକି ଯାଇପାରିବେ। ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି, କୌଣସି ଜାଗାରେ ରିପେଣ୍ଟ କିମ୍ବା ଦାଗ ଫାଗ କିଛି ବି ଭାଇ କୌଣସି ଜାଗାରେ ହେଇନି। ସବୁ କିଛି ପୁରା ୱେଲ୍ ମେଣ୍ଟେନ୍ ଅଛି, କୌଣସି ଜାଗାରେ ବଡି ଫଡି ନା କିଛି ଖାଇଛି। ଆପଣ ଡାଲା ବି ଆପଣ ଦେଖିପାରୁଥିବେ, କଷ୍ଟମର ହାଇଟ୍ କରିଦେଇଛନ୍ତି। ଆଉ ଏମିତିଆ ଗାଡ଼ି ଆପଣ ନେଇପାରିବେ ଆମ ପାଖରୁ ମାତ୍ର 7,90,000 ଅନ୍ ଟେବୁଲ୍ ନେଗୋସିଏସନ୍ରେ।
7 ଲକ୍ଷ 90, 21ର, ଫାଷ୍ଟ ଓନର।
21ର, ଫାଷ୍ଟ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କର ହେଇଛି ସେଇ ପାଖାପାଖି 35-36 ଭଳିଆ ରନିଂ କରିଛି ଗାଡ଼ି। ଡିପି ଆପଣ ଦୁଇ ଅଢ଼େଇ ଭିତରେ ଆସିବ। ଡାଲା ଗାଡ଼ି, କମର୍ସିଆଲ ଗାଡ଼ି, ଟିକେ ଅଧିକ ଡିପି ଦେବେ, ଦୁଇ ଅଢ଼େଇ ଭଳିଆ ଡିପି।
ଏଇ ଗାଡ଼ି ଗୁଡ଼ା କହୁଛନ୍ତି 17-18 ଆସିବ ଫାଇନାନ୍ସ କଲେ, ନାଇଁ କି?
ହଁ, ଏଗୁଡ଼ାକର ରେଟ୍ 17-18 ଭଳିଆ ଆସିବ, 19 ପାଖାପାଖି ଏମିତି ସବୁ ଆସିବ।
ଛୋଟ ଡାଲା ଗାଡ଼ି ଦରକାର, ୱାରେଣ୍ଟି ବାଲା, 21ର ଗାଡ଼ି ଅଛି, ଆପଣ ଆସିକି ନେଇକି ଯାଇପାରିବେ। ଆ ଦେହରେ ଭାଇ ଫଣ୍ଡିଂ କେତେ ବର୍ଷ, କେତେ ସମୟ ଲାଗିବ?
ଫଣ୍ଡିଂ ଏଇଥିରେ ସେଇ ସେମ୍ ସେଇ 7 ଡେଜ୍ ଭିତରେ, ଯଦି ପ୍ରୋଫାଇଲ୍ ଭଲ ଥିବ, 7 ଡେଜ୍ ଭିତରେ ବି ହେଇପାରିବ।
ତାହେଲେ ବେଶୀ ସେଥିପାଇଁ ଆପଣ ପ୍ରିଫର୍ କରନ୍ତୁ କ୍ୟାସ୍ ଯଦି ନେଇଯିବେ, ବହୁତ ଗୁଡ଼ାଏ ପଇସା ରହିଯିବ ଆପଣ। ଆଉ ଆପଣଙ୍କର ଦରକାର ପୁରା ବହୁତ ମାନେ ବଡ଼ ମାନେ ଫ୍ୟାମିଲି ଅଛି, ବଜେଟ୍ ଭିତରେ ଗାଡ଼ି ଦରକାର, ଷ୍ଟ୍ରଙ୍ଗ ଗାଡ଼ି ଦରକାର ପାୱାର ସାଙ୍ଗରେ, ସେଭରଲେଟ୍ର ଏନ୍ଜୟ ଅଛି ଏଇଟା, ଓଡି 21 ସି 1545, 21। କେଉଁଠା ଗାଡ଼ି?
ଏଇଟା ଜଗତସିଂହପୁର ନମ୍ବର।
ଜଗତସିଂହପୁର।
ଆଜ୍ଞା।
ଏନ୍ଜୟ ଆମର ଏଇଟା କେତେ ବର୍ଷ ହେଲାଣି ଏନ୍ଜୟଟା?
ଏଇଟା ଆପଣଙ୍କର 2015ର, ପୁଣି ଆପଣଙ୍କର ବକେଟ୍ ସିଟ୍ରେ ରହିବ, ପାଇଲଟ୍ ସିଟ୍ରେ।
ପାଇଲଟ୍ ସିଟ୍।
ଆଜ୍ଞା।
କେତେ ଜଣ ବସିବେ ତଥାପି ୟା ଦେହରେ?
ସାତ ଜଣ।
ସାତ ଜଣ ବସିବେ।
ଆଜ୍ଞା, ସାତ ଜଣ, ପୁରା ଫ୍ୟାମିଲି ପାଇଁ ଭାଇ ପୁରା କମ୍ଫର୍ଟେବୁଲ୍ ଗାଡ଼ି ଆଉ ଏନ୍ଜୟ ଭାଇ କରିକି ଯିବେ।
ଏନ୍ଜୟ, ପୁରା ଏନ୍ଜୟ କରିକି ଯିବେ ନା?
ଆଉ ଗୋଟେ ଭାଇ ଖାସିୟତ ତାର ହେଉଛି ଜିନିଷ କ'ଣ, ଏଇଟା ଆପଣଙ୍କର ପେଟ୍ରୋଲରେ ଭାଇ ଅଛି। ହଁ, ମେଣ୍ଟେନାନ୍ସ ଭାଇ ଇଞ୍ଜିନିୟର ବିଲକୁଲ ବି ଭାଇ ନାହିଁ। ଆରାମସେ ଭାଇ ଗାଡ଼ି ନେବେ, 2.5 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଚଲେଇବେ। ନର୍ମାଲ ଟାୟାର ଫାୟାର ବି ଦେଖନ୍ତୁ, ସବୁ କିଛି ଭାଇ ପୁରା ମେଣ୍ଟେନ୍। ଆଉ କଷ୍ଟମର ଗାଡ଼ିଟାକୁ ଭାଇ ବହୁତ ବଢ଼ିଆ କଣ୍ଡିସନରେ ରଖିଛନ୍ତି, ଏମିତି ନା ଯେ ଏତେ ଦିନ ଗାଡ଼ି ହେଲାଣି ଏସେ, ସବୁ କିଛି ଭାଇ ଗାଡ଼ିର।
ତଥାପି ଭାଇ ମାଇଲେଜ କେତେ ଆଉଛି ପେଟ୍ରୋଲ?
ମାଇଲେଜ ଆପଣଙ୍କର ଟିକେ ଅବଶ୍ୟ ଡିଜେଲଠୁ କମ୍ ଦେବ, କାରଣ ଡିଜେଲଟା ଆପଣଙ୍କର 20-21 ଭଳିଆ ଦେଖାଏ, ବଟ୍ ଏଇଥିରେ ଆପଣଙ୍କର ମାଇଲେଜ 17-18 ଭଳିଆ ଦେଖିବ। କିନ୍ତୁ ପେଟ୍ରୋଲରେ ଆପଣଙ୍କର ପାର୍ଟସ୍ ଅଲୱେଜ୍ ଆଭେଲେବୁଲ୍ ରହିବ ଆଉ ମେଣ୍ଟେନାନ୍ସ ବହୁତ କମ୍ ରହିବ, ଏତେ ଥର ଆପଣଙ୍କୁ ଯିବା ପାଇଁ ପଡ଼ିବନି।
ଆଉ ଗୋଟେ କଥା ଏଇଠି ଦେଖନ୍ତୁ, ଆଉ ଆପଣଙ୍କର ଏଇଟା ମିନି ଭ୍ୟାନ୍ କହିଲେ ବି ଚଳେ, ନାଇଁ କି ଭାଇ?
ଦେଖିବା ତ ସିଟ୍ ବି ପୁରା କମ୍ଫର୍ଟେବୁଲ୍, ମିଡିଲରେ ଭାଇ ଯିଏ ବସିବ ବି ପୁରା ପାଇଲଟ୍ ସିଟ୍ ବଢ଼ିଆ ବି ଲାଗିବ, କମ୍ଫର୍ଟେବୁଲ୍ ସିଟ୍ ଆର। ଆଉ ଆର ଏସି ବି ଦେଖିପାରୁଥିବେ, ପୁରା ଭାଇ ସେଣ୍ଟ୍ରାଲ ଏସି, ଇନୋଭା ଟାଇପ୍ର ଆସିକି, ଚାରିଟାକ ବି ପାୱାର ୱିଣ୍ଡୋ, ଟପ୍ ଏଣ୍ଡ ମଡ଼େଲରେ ବି ରହିଛି ଗାଡ଼ି। LT ମଡ଼େଲରେ ଏଇଟା ଆସିବ ଆପଣଙ୍କୁ, ପାୱାର ୱିଣ୍ଡୋ ଫାୱାର।
ସ୍ପେସ୍ ପୁରା ଭରପୁର ଅଛି।
ଭରପୁର ସ୍ପେସ୍ ଭାଇ, ଗାଡ଼ି ବି ପୁରା ବଢ଼ିଆ ଗାଡ଼ି। ଆପଣ ନର୍ମାଲ ଭାଇ ଇର୍ଟିଗା ଫିଟିଗା ଯଦି ଖୋଜୁଛନ୍ତି, ଏଇ ମାନେ 15ର ଇର୍ଟିଗା ଆପଣଙ୍କର ମିନିମମ୍ 6 ଲକ୍ଷ ଟଙ୍କା, 15, 5 ଲକ୍ଷ 6 ଲକ୍ଷ ଭଳିଆ ମିଳିବ। ଏଇ ଗାଡ଼ି ଆପଣ ନେଇପାରିବେ ମାତ୍ର 2,60,000 ଟଙ୍କାରେ ଫାଇନାଲ୍ ପ୍ରାଇସ୍।
2,60,000, 15ର।
15ର, ପୁଣି ଇଏ ନେଇକି ଯାଇପାରିବେ।
ଏନ୍ଜୟ।
ଏନ୍ଜୟ।
ଇଏ ଭାଇ ଫଣ୍ଡିଂ ତ ହବ ନାହିଁ?
ଫଣ୍ଡିଂ ହେବନି ଏମିତି ଭାଇ, ସିଓର ବାଇରେ କେବେ ହେଇନି କି ଆପଣ ଯେକୌଣସି ଗାଡ଼ି ଆଣିଛନ୍ତି ନା ଫଣ୍ଡିଂ ହେଇନି, ନା ଆପଣଙ୍କର ଓଆର୍ ନମ୍ବର ଗାଡ଼ି ଆଣିଛନ୍ତି ଆପଣ ଫାଇନାନ୍ସରେ ନେଇନାହାନ୍ତି। ଓଆର୍ ନମ୍ବର ହଉ କିମ୍ବା ଯେକୌଣସି ଗାଡ଼ିରେ ଭାଇ କମ୍ପାନୀ ଫଣ୍ଡିଂ ନ ହଉ, ଆମେ ସିଓର ବାଇ ତରଫରୁ ଆପଣଙ୍କୁ ଫଣ୍ଡିଂ କରେଇକି ଦେବୁ ମାତ୍ର 50% ଡାଉନ୍ ପେମେଣ୍ଟରେ।
ଅଛି ଦୁଇ କେତେ କହିଲେ?
2,60,000 ଟଙ୍କା, ଲକ୍ଷେ 30,000ରୁ 40,000 ଟଙ୍କା ଡିପି ଦିଅନ୍ତୁ। ଗୋଟାଏ ଦିନରେ 2 ଘଣ୍ଟା ଭିତରେ, ସିବିଲ୍ ନେଇ ଯଦି ଭଲ ଥିବ, ଗୋଟାଏ ଦିନ 2 ଘଣ୍ଟା ଭିତରେ ଗାଡ଼ି ନେଇକି ଯାଇପାରିବେ।
ବିଶ୍ୱାସ ହେଲା ଭାଇ?
ସବୁ ଇନ୍ସୁରାନ୍ସ ଅପଡେଟ୍ ଭାଇ ଆମେ କରେଇକି ତା ପାଇଁ।
ଭାଇ, ଲୋକ କହେ ଭାଇ ଟିକେ ପାର୍ଟସ୍ ଫାର୍ଟସ୍ ମିଳିବାକୁ ଯଦି ଅସୁବିଧା ହେଲା, ଟିକେ ହେଲ୍ପ କରିପାରିବେ?
ଆମେ ଭାଇ ଆପଣ ଯେତେବେଳେ ଭାଇ ଯେଉଁ ଟାଇମ୍ରେ ଫୋନ୍ କରିବେ, ସେଇ ଟାଇମ୍ରେ ଭାଇ ଆପଣଙ୍କୁ ଆମେ ୱିଦିନ୍ 2ରୁ 3 ଡେଜ୍ ଭିତରେ, ଯେଉଁଟା ନର୍ମାଲି ପାର୍ଟସ୍ ତ ଆପଣ ସବୁ କିଛି ମିଳିବ ଗାଡ଼ିରେ, ଯେଉଁଟା ମେଜର ପାର୍ଟସ୍ ଖରାପ ହେବ, ଆମେ ଆପଣଙ୍କୁ 3 ଡେଜ୍ ଭିତରେ ଗାଡ଼ିରେ ମଗେଇକି ଆପଣଙ୍କୁ ଦେଇଦେବୁ।
ଆଉ LS variant ଥିଲା ଆମର କ୍ୱିଡ୍, ଆଉ ଗୋଟେ ଆମର ବି ଅଛି, ଏଇଟା ରେଡ୍ କଲର୍ରେ ଅଛି, ଷ୍ଟିକରିଂ ବି ବହୁତ ବଢ଼ିଆ ହେଇଛି, ସ୍ପେଶାଲ ଏଡିସନ୍ ଅଛି।
ସ୍ପେଶାଲ ଏଡିସନ୍ଟା ରହିବ। ଆଉ 2017ର ଗାଡ଼ି ରହିବ, ଫାଷ୍ଟ ଓନରରେ ଆପଣ ଗାଡ଼ି ପାଇପାରିବେ। ଆଉ ଟାୟାର ବି ଆପଣ ଦେଖିପାରୁଥିବେ, ଚାରିଟା ଟାୟାର ବି ଆପଣ ବ୍ରାଣ୍ଡ ନୂଆ ପଡ଼ିଛି। 58,000 ଗାଡ଼ି ଡ୍ରିଭେନ୍ କରିଛି। ଆଉ ଗାଡ଼ିର ସିଟ୍ କଭରଠୁ ନେଇକି ସବୁ କିଛି ଆପଣ ୱେଲ୍ ମେଣ୍ଟେନ୍, ଭଲ କଣ୍ଡିସନରେ ପାଇବେ। ଫାଷ୍ଟ ଓନରର ଗାଡ଼ି, ରେଡ୍ କଲର୍ରେ ବି ଅଛି ଗାଡ଼ି, କୌଣସି ସ୍କ୍ରାଚେସ୍ ଫାଚେସ୍ ସେଇଟା କରେଇକି ଦେବୁ।
ରନିଂ ଭାଇ କେତେ ଥିଲା?
58,000 ରନିଂ କରିଛି, ପୁରା ଜେନୁଇନ୍। ହଁ, ସର୍ଭିସ୍ ହିଷ୍ଟ୍ରି ବି ଯାଇକି ଆପଣ ଚେକ୍ କରାଇ ପାରିବେ। ଆଉ ଏମିତି ସୁନ୍ଦରିଆ ଗାଡ଼ିଟା ପୁରା ନେବା ପାଇଁ ଆପଣଙ୍କୁ 2,80,000 ଦେବା ପାଇଁ ପଡ଼ିବ ଆମକୁ।
ଆଉ ସେଥିରେ ଆପଣ ରିଫାଇନାନ୍ସ ବି ଇଜିଲି 50ରୁ 60 ହଜାର ଟଙ୍କା ଦେଇକି କରିକି ନେଇକି ଯାଇପାରିବେ।
ଆଉ ଯଦି ଟିକେ କମେଇକି ଦେବା ପାଇଁ ଚାହିଁବେ, କେତେ ଟଙ୍କା କମେଇକି ଦେଇଦେଲେ ହେଇଯିବ?
ମିନିମମ୍ଟା ସେ 50-60 ହଜାର ଟଙ୍କା ଭଳିଆ ଦେବା ପାଇଁ ପଡ଼ିବ ମିନିମମ୍।
50-60 ହଜାର ଡିପି ଦେଲେ ହେଇଯିବ?
ହଁ, ଇଜିଲି 50-60 ହଜାର ଡିପି ଦେଲେ। ଏଇଟା ବି ଆପଣଙ୍କ ଟପ୍ ଏଣ୍ଡ ମଡ଼େଲ୍ ଅଛି, ଦେଖିପାରୁଥିବେ ଡିସପ୍ଲେଠୁ ନେଇକି ସବୁ କିଛି ଆଜ୍ଞା।
ତ ଆଜି ଆମେ ଥିଲୁ ସିଓର ବାଇ କାର୍ସରେ। ଆମର ଦେଖନ୍ତୁ, ଭ୍ୟାନ୍ଠୁ ନେଇକି ଡିଜେଲ XUV 300 ହଉ, 21ର ଭିଟାରା ବ୍ରିଜା ହଉ, ଆପଣ ଯେମିତିଆ ଗାଡ଼ି ଖୋଜିବେ, ଡିଜାୟାରରେ ଆମର ଅଛି ଚାରିଟା। CNG ଅଛି, ଡିଜେଲ ଅଛି, ପେଟ୍ରୋଲ ଅଛି, ଆଉ ଗୋଟେ ବି ଆସୁଛି। ଆପଣ ଆସିଲା ଭିତରେ ଆସିବ। ଆପଣ ଯେମିତିଆ ଗାଡ଼ି ଖୋଜିବେ ମିଳିଯିବ। କିନ୍ତୁ ଗୋଟେ କାମ କରିବାକୁ ପଡ଼ିବ, ଖରାରେ ନ ଆସିକି ଆପଣ ଟିକେ ବାହାରିକି ଫିଜିକାଲି ଆସନ୍ତୁ। 3ଟା 4ଟା ବେଳେ ସୋରୁମ୍ ଖୋଲା ରହୁଛି, 7ଟା 8ଟା ଯାକେ ଖୋଲା ରହୁଛି, ନାଇଁ କି ଭାଇ? କିନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ଚଲାନ୍ତୁ। ତାଙ୍କର ଗାଡ଼ି ବି ଏଠି ଦିଆହେଉଛି। ଆଉ ଗୋଟେ କଥା, ଗାଡ଼ି ଏକ୍ସଚେଞ୍ଜ କରିବେ ଆଉ ଆପଣଙ୍କ ବଜେଟ୍ କେମିତି କ'ଣ ଅଛି, କେତେ କ'ଣ ଫଣ୍ଡିଂ କରିବେ, ସବୁ ଜିନିଷ କଥା ହୁଅନ୍ତୁ, ସେ ଆପଣଙ୍କୁ କ୍ଲିୟର କରିଦେବେ। କିନ୍ତୁ ସବୁ ଜିନିଷ କଥା ହେବା ପାଇଁ ସୋରୁମ୍କୁ ଆସିବାକୁ ପଡ଼ିବ। ଆସିକି ସୋରୁମ୍ରେ ଅନ୍ the table ବସିକି କଥା ହୁଅନ୍ତୁ। ଭାଇ, ବାଟଟା କହିଦେଲି ଭାଇ, ବାଟଟା କହିଦେଲି।
ଏଇଟା ହେଉଛି ଆମର ପୁରୀ ବାଇପାସ୍ ପାଣ୍ଡରା ଛକ। ଯଦି ଆପଣ କଟକ ଭୁବନେଶ୍ୱର ପଟେ ଆସୁଛନ୍ତି, ତ ଡାଇରେକ୍ଟ ଆପଣ ଆସିଯିବେ ଆମର ପାଣ୍ଡରା ଛକ ଜଷ୍ଟ ପରେ ପରେ HDFC bank ସାଇଡ଼୍ରେ ହିଁ ଆମର ରହିବ। ଯଦି ଆପଣ ନ ଜାଣିପାରୁଛନ୍ତି, ଆମକୁ କଲ୍ କରିକି ବି ଆସିପାରିବେ।
ନାଇଁ କି ଭାଇ? ଆଗକୁ ଗାଡ଼ି ଭିଡ଼ିଓ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ବର୍ତ୍ତମାନ ଆମର ଯେଉଁ ଗୋଟେ ଜିନିଷ
ଏଣ୍ଡ ହେଇନି। ଭାଇମାନେ ଭାବିବେ ଯେ ଏଇଠି ବୋଧେ ଭିଡ଼ିଓଟା ଏଣ୍ଡ ହେଇଗଲା, କିନ୍ତୁ ଭିତରକୁ ଭାଇ ଆପଣ ଚାଲନ୍ତୁ, ପୁରା ବଡ଼ ଧମାକା ଅଛି, ଦେଖିବେ। କିଆର ସେଲ୍ଟସ୍।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ନାଇଁ?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଡୁଆଲ୍ ଟୋନ୍ରେ ଆପଣ ଦେଖିପାରୁଥିବେ କିଆ ସେଲ୍ଟସ୍ ଅଛି। ଆଉ ଆପଣଙ୍କର ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ କିଆ ସେଲ୍ଟସ୍?
ଏଇଟା ଆପଣଙ୍କର HTK ଭ୍ୟାରିଏଣ୍ଟରେ ଅଛି। 2021 ନଭେମ୍ବରର ରେଜିଷ୍ଟ୍ରେସନରେ ଆପଣ ପାଇପାରିବେ। ଫାଷ୍ଟ ଓନରରେ ଗାଡ଼ି ପାଇବେ। ତା ସହିତ ଆପଣ ଡୁଆଲ୍ ଟୋନ୍ରେ ବି ଗାଡ଼ି ଟିକେ ମିଳିଯିବ ଆପଣଙ୍କର, ପ୍ରୋଜେକ୍ଟର ହେଡ଼ଲାଇଟ୍ ସହିତ ସବୁ କିଛି ଆପଣଙ୍କର ଗାଡ଼ିରେ ଆପଣ ଆଭେଲେବଲ୍ ପାଇପାରିବେ, ଯେମିତି ଆଲୟ ହ୍ୱିଲ୍ଠୁ ନେଇକି ଆପଣ ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ପାଇପାରିବେ ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ୍ ଅଛି?
ମାନୁଆଲ୍।
ଯେ ମାନୁଆଲ୍ ଅଛି।
6 ସ୍ପିଡ୍ ଗିୟର ବକ୍ସ ସହିତ ଏଇଟା ଆପଣଙ୍କର ରହିବ।
କେତେ ଆସିବ? 15 ଖଣ୍ଡେ ଆସିବ?
ହଁ, 17 ଭାଇ ମାଇଲେଜ୍ ଦେଖାଉଛି, ପୁରା ଅନବିଲିଭେବଲ୍ ମାଇଲେଜ୍ ଗାଡ଼ି ଭାଇ। ଆମେ ନେଇକି ଭାଇ ଟେଷ୍ଟିଂ କରିଛୁ, 16.5 ଭଳିଆ ମାଇଲେଜ୍ ଦେଖାଉଛି ଭାଇ ଗାଡ଼ି।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି ମାତ୍ର 19,300 କିଲୋମିଟର ରନିଂ କରିଛି।
ଫାଷ୍ଟ ଓନର ତ ଥିବ? 21 ଗାଡ଼ି ଆଉ।
First owner। ଫାଷ୍ଟ ଓନର, 21 ମାନେ ନଭେମ୍ବର, ମାନେ ଅଲରେଡ଼ି ବର୍ଷେ 7 ମାସ ଭଳିଆ ଗାଡ଼ି ହେଲା।
ଇନ୍ସୁରାନ୍ସ ଭାଇ ଆମର କହିବା ସବୁ
2024 ଇନ୍ସୁରାନ୍ସ ଅଛି ଆପଣଙ୍କ ଥାର୍ଡ଼ ପାର୍ଟି। ମୁଁ ଆପଣଙ୍କର ଫାଷ୍ଟ ପାର୍ଟି ଆପଣଙ୍କୁ କରେଇକି ଦେବି। ଆଉ ଗାଡ଼ି ବି ଆପଣଙ୍କର ହ୍ୱାଇଟ୍ କଲର୍ ଅଛି। ହ୍ୱାଇଟ୍ କଲର୍ଟା ତ ବହୁତ ଡିମାଣ୍ଡ କରନ୍ତି, ମାନେ ବଡ଼ ଗାଡ଼ିରେ ଆପଣ ବେଶୀ ହ୍ୱାଇଟ୍ କଲର୍ଟା ତ ସବୁ ଗାଡ଼ିରେ ଆପଣ ପ୍ରିଫର କରନ୍ତି। ଆସିକି ଦେଖିପାରିବେ।
ସନରୁଫ୍ ଛାଡ଼ିକି ସବୁ ମିଳିବ?
ଛାଡ଼ି ସବୁ ଛାଡ଼ି ମିଳିବ ଆପଣଙ୍କୁ।
ରେଟ୍ କେତେ ଅଛି?
ରେଟ୍ ଅଛି ମାତ୍ର 10,50,000 ଟଙ୍କା ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
10.50 ନେଗୋସିଏସନ୍ ହେଇଯିବ। ଡିପି କେତେ ଲାଗିବ ଭାଇ?
ଡିପି ଏଥିରେ ଆପଣଙ୍କର ଆସିଯିବ ଅଲମୋଷ୍ଟ ସେଇ ଆପଣଙ୍କୁ 1.5ରୁ 2 ଭିତରେ ଡିପି ଦେଇଯିବ।
ୱାରେଣ୍ଟି ବାଲା କିଆ ସେଲ୍ଟସ୍ ଦରକାର, ସିଓର ବାଇ କାର୍ ଅଛି, HTK model ଅଛି।
HTK।
Petrol manual ଅଛି, ଆପଣ ଆସିକି ନେଇକି ଯାଇପାରିବେ। ଅଲରେଡ଼ି ଭାଇ ଆମର କହିବା ଲୋକେସନ୍ ବି କରିଦେବେ, ସ୍କ୍ରିନ୍ରେ ବି ନମ୍ବର ଆସିଛି, ଗୋଟେ ଥର ଆସିକି ଚଲାନ୍ତୁ। ଯଦି ଚାହୁଁଛନ୍ତି ଏକ୍ସଚେଞ୍ଜ କରି ନେବା ପାଇଁ ବି, ରେଟ୍ ଭାଇ ଭଲ ମିଳିବ?
ଇଜିଲି ଭାଇ, ଆରାମସେ ଭଲ ନେଗୋସିଏସନ୍ ପ୍ରାଇସ୍।
ସମୟ ନେଇକି ଦେଖ, ଆସିକି ଦେଖ।
ଆରାମସେ ଇଜିଲି ଏତେବେଳେ ଗାଡ଼ି ଗୋଟେ ଆପଣ ନେବେ, ଏତେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ଆପଣ ଆରାମସେ ସେ ନିଜ ହିସାବରେ ଭେରିଫିକେସନ୍ କରି ଦେଖିକି ନେଇପାରିବେ, କିଛି ଭାଇ ଅସୁବିଧା ନାହିଁ।
ଆଉ ଭାଇ ବି ଲୋକେସନ୍ କରିଦେଇଛନ୍ତି। ଆଉ ଅଫର୍ ଜିନିଷ କ'ଣ ରହିଲା, ଆଗକୁ ବି ଏକ୍ସଟେଣ୍ଡ ହେଇପାରେ। ଆପଣଙ୍କ ସପୋର୍ଟ ଭଲ ପାଇବା ଦରକାର। ତା ମାନେ ନୁହେଁ ଯେ ଆପଣ ଆସିକି ଗାଡ଼ି କିଣିବା ପାଇଁ ବାଧ୍ୟ। ଆପଣ ଆସିକି ଗାଡ଼ି ଗୋଟେ ଥର ଦେଖନ୍ତୁ କେମିତିଆ କଣ୍ଡିସନରେ ରହୁଛି ସିଓର ବାଇ କାର୍ସ। ସେ ପର୍ଯ୍ୟନ୍ତ ଲିପ ମୁଁ ରହିଲି ସିଓର ବାଇ କାର୍ସରୁ। ନମସ୍କାର।